Hello, hello. Hello.
God bless you, brother. ରୋମୀୟ ପୁସ୍ତକ 1 ଅଧ୍ୟାୟ 20 ପଦ।
ରୋମୀୟ 1:20।
ଆଜ୍ଞା।
କଣ ଲେଖା ହେଇଛି ପଢି ଦଉଛି ମୁଁ।
ପଢନ୍ତୁ।
ଲେଖା ହେଇଛି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁ ଗୁଡିକ ଦ୍ଵାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
ଆମେନ୍। ଏଠି କଣ ଲେଖା ହେଇଛି? ଜଗତର ସୃଷ୍ଟି କାଳାବଧି। ତ ତାହାଙ୍କର ଅଦୃଶ୍ୟ ବୋଲେ କାହାର ଅଦୃଶ୍ୟ? ପରମେଶ୍ୱରଙ୍କର ଅଦୃଶ୍ୟ ଗୁଣ ସମୂହ, ଅର୍ଥାତ୍ ତାହାଙ୍କର ଅନନ୍ତ ଅନାଦି ଅନନ୍ତ ଶକ୍ତି ଆଉ ଈଶ୍ୱରତ୍ୱ। ତ ପରମେଶ୍ୱରଙ୍କର କେତେ ଅଛି ସ୍ୱରୂପ, ସେ ସବୁ ମଧ୍ୟ ଯାହାକି ଆମକୁ ଅଦୃଶ୍ୟରେ ଅଛି, ସେ ସବୁ ପରମେଶ୍ୱର କେମିତି ଆମକୁ ଜଣାଉଛନ୍ତି? ସୃଷ୍ଟି ବସ୍ତୁ ଗୁଡିକ ଦ୍ଵାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି। ତ ତାର ଅର୍ଥ ପରମେଶ୍ୱର ଯାହା ସୃଷ୍ଟି କରିଛନ୍ତି ସେଇ ବସ୍ତୁ ଗୁଡିକକୁ ଦେଖିବା ଦ୍ଵାରା ତ ଆମେ ପରମେଶ୍ୱରଙ୍କର ସେଠି କେତେ ଅଛନ୍ତି ଈଶ୍ୱର, ତାଙ୍କୁ ମଧ୍ୟ ଆମେ ଜାଣିପାରିବା ବୋଲି କହୁଛନ୍ତି, ଯଦ୍ୱାରା କେହି ମଧ୍ୟ ଉତ୍ତର ଦେଇପାରିବେନି। ତା ଅର୍ଥ କେହି ମଧ୍ୟ କହିପାରିବେନି କି ଆମକୁ କହିନାହାନ୍ତି, ଆମକୁ ଜଣା ନାହିଁ ବୋଲି କହିପାରିବେନି। ସେଥିପାଇଁ ପରମେଶ୍ୱର ସୃଷ୍ଟି ଥିବା ବସ୍ତୁ ଗୁଡିକ ଦ୍ଵାରା ଜାଣିବା ଅଛି ବୋଲି ପରମେଶ୍ୱର କହୁଛନ୍ତି। ତ ପରମେଶ୍ୱର ଯୋଉ ସୃଷ୍ଟି କରିଅଛନ୍ତି ସେ ଭିତରେ ଆମେ କଣ ଦେଖିବା? ଆସନ୍ତୁ ଗୋଟେ ଦେଖିବା ବାଇବେଲ ଦ୍ଵାରା, ଯଦ୍ୱାରା ଆମେ ପରମେଶ୍ୱର ଅସ୍ତିତ୍ୱକୁ ଆମେ ଭଲ ଭାବରେ ଜାଣିପାରିବା। ଆସନ୍ତୁ ଦେଖିବା ବାଇବେଲ ଦ୍ଵାରା। ଏବ୍ରୀ ପୁସ୍ତକ 8 ଅଧ୍ୟାୟ 5 ପଦ ଦେଖନ୍ତୁ।
ଏବ୍ରୀ 8:5 ଲେଖା ହେଇଛି ଯେ ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟ ଗୁଡିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର। ତମ୍ବୁ ନିର୍ମାଣ କରିବାକୁ ଉଦ୍ୟତ ହେବା ସମୟରେ ମୋଶା ଯେପରି ଆଦେଶ ପ୍ରାପ୍ତ ହୋଇଥିଲେ, କାରଣ ଈଶ୍ୱର କହିଥିଲେ, ସାବଧାନ, ପର୍ବତରେ ତୁମକୁ ଯେଉଁ ଆଦେଶ, ସରି, ପର୍ବତରେ ଯେଉଁ ତୁମକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା ତଦ ଅନୁସାରେ ସମସ୍ତେ ନିର୍ମାଣ କର।
ଆମେ ତ ଆପଣ ଯୋଉ ପର୍ବତରେ ଦେଖାଯାଇଥିଲା ଲେଖା ହେଇନି, ତ ସେଟା ଯଦି ଆପଣ ଇଂଲିଶ ଦେଖିବେ ସେ ଲେଖା ହେଇଥିବ ହେଭେନରେ ଦେଖାଯାଇଥିବା, ସ୍ୱର୍ଗୀୟରେ ଦେଖାଯାଇଥିବାର।
ପର୍ବତରେ ତୁମକୁ, ଆଚ୍ଛା, ଇଂଲିଶ ପଢିବାକୁ ଚାହିଁବି କି?
ଯାହା ଦେଖାଯାଇଥିଲା। ହଁ ପଢନ୍ତୁ, ହଁ ପଢନ୍ତୁ।
କୋଉ ଭର୍ସନ ପଢିବି?
ସେମ୍ ସେଟା ସେମିତି କିଛି ନାହିଁ, କୋଉ ବର୍ଷ ପଢିଲେ ଇଂଲିଶ ଲେଖା ହେଇଥିବ। ଦେଖନ୍ତୁ ଗୋଟେ
ଗୋଟେ ମିନିଟ ଲାଇନ।
ଆଜ୍ଞା।
ଓକେ, ମୁଁ NIV ପଢୁଛି।
ହଁ ପଢନ୍ତୁ।
Okay. Hebrew chapter 8 verse number 5. ଆଚ୍ଛା, ଏଠି ଲେଖା ହେଇଛି, they serve at a sanctuary that is a copy and shadow of what is in heaven. This is why Moses was warned when he was about to build the tabernacle. See to it that you make everything according to the pattern shown you on the mountain. Mountain ତ ଲେଖା ହେଇଛି ବ୍ରଦର।
ମାଉଣ୍ଟେନ ଆକ୍ଚୁଆଲି ସେଟା ସ୍ୱର୍ଗୀୟରେ।
ସ୍ୱର୍ଗୀୟ ବୋଲି କିନା କହିଲେ ଉପରେ ଯୋଉ ପଦପର୍ବ ଅଛି, ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ, ସେଟାକୁ ହେଭେନ ଲେଖା ହେଇଛି। କିନ୍ତୁ ପର୍ବତରେ ତୁମକୁ ଯୋଉ ଆଦେଶ ଦିଆ ଯାଇଥିଲା ତଦନୁସାରେ ସମସ୍ତେ ନିର୍ମାଣ କର, ଅର୍ଥାତ ଲେଖା ହେଇଛି ଏଠି, ଇଂଲିଶରେ ଲେଖା ହେଇଛି, କଣ ଲେଖା ହେଇଛି? ମାଉଣ୍ଟେନ ଲେଖା ହେଇଛି, according to make everything according to the pattern shown you on the mountain ଲେଖା ହେଇଛି। ମାଉଣ୍ଟେନ ମାନେ ପର୍ବତ।
ହଁ, ସେ କୋଉ ପର୍ବତ?
ସିନାଇ ପର୍ବତ।
ସିନାଇ ପର୍ବତରେ।
ହଁ। ହଁ ବ୍ରଦର କୁହ।
ହଁ, ମୁଁ ଆପଣଙ୍କୁ କଣ କହିବି ଆଉ?
ନାଇଁ, ଆକ୍ଚୁଆଲି ମୁଁ ମୋର
ଆପଣଙ୍କୁ କଣ କହିବି?
ସେଠି କାହିଁ ବୋଲେ ସେଟା ପର୍ବତ ସେଠି ଲେଖା ହେଇନି। ଆକ୍ଚୁଆଲି ଷ୍ଟାର୍ଟିଂରେ ସେଥିପାଇଁ ବୋଲି କହିକି ତମେ ଜାଣିବନି କହିକି ସେଥିପାଇଁ ଲେଖା ହେଇଛି। ଯାହା ସେଠି ସେବା କରାଯାଇଛି, ସେ ସବୁ ସ୍ୱର୍ଗୀୟ ବସ୍ତୁ ଗୁଡ଼ିକୁ ଛାୟା ମାତ୍ରାରେ କରାଯାଇଛି।
ହଁ, ଲେଖା ହେଇଛି, ଉପରେ ଲେଖା ହେଇଛି ସ୍ୱର୍ଗୀୟ ବସ୍ତୁ ଛାୟା ମାତ୍ର।
ଯାହା ସ୍ୱର୍ଗରେ ଯାହା ସ୍ୱର୍ଗରେ ସେଥିପାଇଁ ପରମେଶ୍ୱର ଯାହା ଦେଖେଇଲେ, ହେଲେ ପରମେଶ୍ୱର କୋଉଠି ଦେଖିଲେ ତାକୁ?
କିନ୍ତୁ ଯୋଉ ପର୍ବତର କଥା ପର୍ବତରେ।
ଏବେ ପରମେଶ୍ୱର କୋଉ ପର୍ବତ ରହୁଛନ୍ତି?
ପର୍ବତ ନାଇଁ, ଯେତେବେଳେ ଫାଷ୍ଟ ସିନୟ ପର୍ବତରେ ପ୍ରଭୁ
ଆପଣ ଟ୍ରୁ ଟ୍ରାନ୍ସଲେସନ କରିବେ ହବନି। କାହିଁକି ହେଲେ ଏଟା ସିନୟ ପର୍ବତ ନଥିଲେ। କାହିଁକି ଏଟା ତମ୍ବୁ କେବେ ନିର୍ମାଣ କଲେ?
ନାଇଁ, ଲେଖା ହେଇଛି ନା, ଦେଖନ୍ତୁ ଦେଖନ୍ତୁ ବ୍ରଦର, ହ୍ୟାଲୋ।
ମୁଁ ସେଟା କହୁନି। ଟ୍ରୁ ଟ୍ରାନ୍ସଲେସନ କରିନି।
ପର୍ବତରେ ତୁମକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା ତଦନୁସାରେ ସମସ୍ତ। ପର୍ବତରେ କେଉଁ ଆଦେଶ ଦେଖାଯାଇଥିଲେ? କୋଉ ପର୍ବତରେ? ଆମେ ସମସ୍ତେ ଜାଣିଛୁ ସିନୟ ପର୍ବତରେ ମୋଶାଙ୍କୁ ଆଦେଶ ଦିଆଯାଇଥିଲା, ଇଭେନ ଦଶ ଆଜ୍ଞା ଦିଆଯାଇଥିଲା। ତ ସେଇ କଥାଟା ଲେଖା ହେଇଛି ନା ଏଠି କୋଉଠି ରହିଲା ଏଠି ଯୋଉ ସ୍ୱର୍ଗ ବିଷୟରେ? ଆଚ୍ଛା ଛାଡ, ସେଟା ମୁଦ୍ଦା ନାହିଁ। ହଉ ଚାଲ, ଠିକ ଅଛି। ଆକ୍ଚୁଆଲି ଯୋଉ ମଦର ଗଡ ବା ଯୋଉ ଫିମେଲ ଇମେଜ ଅଫ ଗଡ, ଯେ ମାତା ପରମେଶ୍ୱର, ଏ ପଦ ପର୍ବ କେମିତି ଦେଖା ଯାଉଛନ୍ତି ବ୍ରଦର?
ଆପଣ ଯେବେ ପର୍ଯ୍ୟନ୍ତ ବାଇବଲର ବଚନ କୋଉଠି ନ ଦେଖିପାରିବେ, ଆପଣ ସେ ପର୍ଯ୍ୟନ୍ତ ତା ରହସ୍ୟକୁ, ପରମେଶ୍ୱର ରହସ୍ୟ ଜାଣିପାରିବେ ନାହିଁ।
ହଁ ଯେ, ମୁଁ ବାକ୍ୟରେ ହିଁ ପଢିଛି ଯେ।
ପରମେଶ୍ୱର ବାଇବଲରେ ମେଷ ଶାବକ ଲେଖା ଅଛି। ତ ମେଷ ଶାବକ ଲେଖା ହେଇଛି, ତାର ଅର୍ଥ ମେଣ୍ଢା ନୁହଁ ନା?
ହଁ ଯେ ବ୍ରଦର, ମୁଁ କିଛି ବି ଇଏ କରୁନି। ମୁଁ କହୁଛି ଯେ କୋଉଠି ଲେଖା ହେଇଛି ମାତା ପରମେଶ୍ୱର, କୋଉଠି ଲେଖା ହେଇଛି ବାଇବଲ, ସେଇଟା କୁହନ୍ତୁ।
ବନ୍ଦ କରନ୍ତୁ।
ହଁ।
ମୁଁ କଣ କହୁଛି ମାନେ, ଏବେ ଦେଖନ୍ତୁ, ଯେମିତି ଏଇଠି ପର୍ବତରେ ଆପଣ ଯଦି ଖାଲି ସେ ସିନୟ ପର୍ବତ ବୋଲେ ଆପଣ ନିଜେ ନିଜେ ଭାବିବେ, ତାହେଲେ ବାଇବେଲରେ ମେଷ ଶାବକ ବି ଲେଖା ହେଇଛି। ତ ଯୀଶୁଙ୍କୁ ମେଷ ଶାବକ ମଧ୍ୟ କୁହାଯାଇଛି। ହେଲେ ତାର ଅର୍ଥ ଯୀଶୁ ମେଣ୍ଢା ନୁହେଁ ନା?
ହଁ, ନୁହେଁ ଯେ, ତାର ଗୋଟେ ପ୍ରତିରୂପ ଲେଖା ହେଇଛି ନା, ତ ଆମେ ଜାଣିପାରିବା।
ଠିକ ସେମିତି ହିଁ ଏଠାରେ ଯୋଉ ପର୍ବତ
ଏଠି ଯୋଉ ପର୍ବତ ଲେଖା ହେଇଛି, ପର୍ବତ ଏଇଟା ଆମେ ଜାଣି ଲିଟରାଲି ବି ଲେଖା ହେଇଛି, ଆମେ ଜାଣିପାରୁଛୁ ଯେ ପୁରାତନ ନିୟମରେ।
ତାହେଲେ ଆପଣ ସେ ପର୍ବତ ଯୋଉଠିକି ସେଠି ହେଭେନ ଲେଖା ହେଇଛି, ସେ ବଚନ ପଢିଲେ ଆପଣ ବିଶ୍ୱାସ କରିବେ ସେଠି ତ? ତାହେଲେ ବିଶ୍ୱାସ କରିବେ।
ହେଭେନ ତ ଲେଖା ହେଇନି। ଆପଣ କହିଲେ ଯେ ହେଭେନ ଲେଖା ହେଇଛି ପର୍ବତ, କିନ୍ତୁ ମାଉଣ୍ଟେନ ଲେଖା ହେଇଛି। ମୁଁ ତ ପଢିଲି, ଆପଣଙ୍କ ସମ୍ମୁଖରେ ପଢିଲି ବ୍ରଦର। ହଉ ଛାଡ ଯେ, କଣ କହିବାକୁ ଚେଷ୍ଟା, ଏଇ ପଦ ପର୍ବ କଣ ଅଛି ତ ସେଇଟା କୁହନ୍ତୁ ମତେ।
ଆପଣ ସେଇଟା ତ ବିଶ୍ୱାସ କଲେ ନା ଆଉ
ହଁ, ତାହେଲେ ଠିକ ଅଛି, ବିଶ୍ୱାସ କଲି ଯେ ଏଇଟା ହଉଛି ସ୍ୱର୍ଗୀୟ ବିଷୟ। ଓକେ, ଠିକ ଅଛି, ଏଇଟା ସ୍ୱର୍ଗୀୟ ବିଷୟ। ପର୍ବତ ଆପଣଙ୍କ ଅନୁସାରେ ଏଇଟା ସ୍ୱର୍ଗ, ଠିକ ଅଛି, ମାନିଲି ହେଲା। ହଁ, ତ ଏଠି କୋଉଠୁ ଆଉ ରହିଲା ଏଠି ସ୍ୱର୍ଗ ବିଷୟ ଯଦି ଆମେ ପ୍ରୁଭ କରିଦେଲୁ, ତ ଏଠି ମାତା
ହଉ, ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ସିନା।
ତ ଏଠି ମାତା ପରମେଶ୍ୱର କୁଆଡୁ ଆସିଲା ବ୍ରଦର?
ନାଇଁ, ସେଟା ଆପଣ କହିବାକୁ ଗଲେ ବହୁତ କିଛି ଅଛି। ହଉ ଛାଡନ୍ତୁ, ଦେଖିବା ପରେ ଦେଖିବା।
ନାଇଁ, ଆପଣ କହୁଥିଲେ ଯେ ଯିଶାଇୟର ବି ଅଛି, ଯିରିମିୟ ଅଛି।
ହଁ, ଅଛି ଯେ।
ପାଉଲ
ସେଟା ଅଛି। ଆପଣ ଗୋଟେ ବଚନ ଯଦି ବିଶ୍ୱାସ କରିପାରୁନାହାନ୍ତି ବୋଲେ ଅନ୍ୟ
ଓକେ ବ୍ରଦର, ମୁଁ ବିଶ୍ୱାସ କଲେ ଏଇଟା ଓକେ, ପର୍ବତ ଏଇଟା
ଜବରଦସ୍ତି ବିଶ୍ୱାସ କରିବା ଆବଶ୍ୟକ
ନାଇଁ, ମୁଁ ଜାଣିବାର ଅଛି ବ୍ରଦର, ମତେ ବାଇବଲରେ ମାତା ପରମେଶ୍ୱର ଅଛନ୍ତି, ମୁଁ ଜାଣିବାକୁ ଚାହୁଁଛି। I want to know.
Okay, ଟିକେ
ତ ମତେ କିଛି ପଦପର୍ବ ଏମିତି ଦିଅନ୍ତୁ, ବୁଝାନ୍ତୁ ଯେ ଭାଇ ଏଇଟା ଲେଖା ହେଇଛି ଡାଇରେକ୍ଟଲି। ତ ଦେଖ, ବାଇବେଲ ଯାହା ଲେଖା ହେଇଛି ମାନେ ମୁଁ ତାହାକୁ କେମିତି ଅସ୍ୱୀକାର କରିବି? ପ୍ରବୀଣ ବ୍ରଦର, ମୁଁ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁନି, ମୁଁ ବୁଝିବାକୁ ଚେଷ୍ଟା କରୁଛି। ଯେମିତି ଆପଣ ଗୋଟେ ନୂଆ ବିଷୟ ମତେ କହିଛନ୍ତି ଯେହେତୁ ଯେ ମାତା ପରମେଶ୍ୱର ବାଇବଲ ଅଛନ୍ତି,
ନୂଆ ନୂଆ ନାହିଁ, ନୂଆ ନାହିଁ, ପୁରୁଣା ଏକା ସବୁ ଅଛି ବାଇବେଲରେ, ରୁହନ୍ତୁ।
ହଁ, ପଦ ପର୍ବ ତ ଦିଅନ୍ତୁ ବ୍ରଦର, ମୁଁ ପଢିବି, ବୁଝିବି, ଜାଣିବି।
ହୁଁ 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 ତ ଆପଣ ବୁଝିବା ଅଛି ବୋଲି କହିଲେ ସେଠି ଲେଖା ହେଇଛି ଏହା ପାଞ୍ଚ ବାକ୍ୟରେ ସ୍ୱର୍ଗ ବିଷୟ ଗୁଡିକ ଦୃଷ୍ଟାନ୍ତ ଛାୟା ମାତ୍ର ଲେଖିଲେ କାହିଁକି?
ହଁ, ଠିକ ଅଛି ବ୍ରଦର, ହଉ ଠିକ ଅଛି, ଏଇଟା ସ୍ୱର୍ଗୀୟ ବିଷୟ ତ।
ସ୍ୱର୍ଗରେ ଯାକୁ ଯୋଉ ତମ୍ବୁ ଦେଖା ଯାଇଥିଲା।
ହଁ, ଠିକ ଅଛି, ଓକେ, ହଁ।
ତ ତାଙ୍କୁ କଣ ବୋଲି କୁହାଯାଇଥିଲା ଯେ ସ୍ୱର୍ଗରେ ଯୋଉ ତମ୍ବୁକୁ ତୁମକୁ ଦେଖାଇକି ତାହାର ଛାଇ ରୂପରେ ତାଙ୍କୁ ପୃଥିବୀ ଉପରେ ସେ ତମ୍ବୁ ନିର୍ମାଣ କରିବା ପାଇଁ କହିଲେ। କାହିଁକି? ତାଙ୍କୁ ଅଲରେଡି ଦଶାଜ୍ଞା ଅଲରେଡି ଦିଆଯାଇଥିଲା ମୋଶାଙ୍କୁ। ତ ମୋଶାଙ୍କୁ ଯୋଉ ଦଶାଜ୍ଞା ଅଲରେଡି ଦିଆଯାଇଥିଲା, ତ ତମ୍ବୁରେ ରଖିବାକୁ ପଡିବ। ତ ତମ୍ବୁ ନିର୍ମାଣ କରିବା ପାଇଁ ତାଙ୍କୁ କଣ କହିଲେ? ତମ୍ବୁ ନିର୍ମାଣ କରିବାକୁ ଉଦ୍ୟତ ହେବା ସମୟରେ ମୋଶାକୁ ଯେପରି ଆଦେଶ ପ୍ରାପ୍ତ ହୋଇଥିଲେ। ତ କାରଣ ଈଶ୍ୱର କହିଥିଲେ, ସାବଧାନ, ପର୍ବତରେ ତୁମକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା ତଦନୁସାରେ ନିର୍ମାଣ କର। ତାର ଅର୍ଥ ଯୋଉ ପରମେଶ୍ୱର ତାଙ୍କୁ ଦେଖେଇଥିଲେ, ତ କୋଉଠୁ ଦେଖେଇଥିଲେ?
ପର୍ବତରେ।
କାହିଁକି ବୋଲେ ହେଲେ ସେ କୋଉ ପର୍ବତରେ?
ମୁଁ ତ କହୁଛି ସିନୟ ପର୍ବତରେ ବୋଲି, ଆପଣ କହୁଛନ୍ତି ସ୍ୱର୍ଗ। ଠିକ ଅଛି, ଆପଣଙ୍କ ଅନୁସାରେ ମୁଁ ମାନୁଛି ସ୍ୱର୍ଗ। ଓକେ, ଏଇଟା ସ୍ୱର୍ଗର କଥା।
କାହିଁକି ସିନାଇ ପର୍ବତ ହବନି? ଯେହେତୁ ସିନାଇ ପର୍ବତରେ ତାଙ୍କୁ କିଛି ବି ଦେଖେଇ ନଥିଲେ, ଖାଲି ତାଙ୍କୁ ଦଶାଜ୍ଞା ଦେଇଥିଲେ।
ହଉ, ଠିକ ଅଛି ବ୍ରଦର, ହଉ ଠିକ ଅଛି, ମୁଁ ଆପଣଙ୍କ କଥା ଅନୁସାରେ ମୁଁ ବିଶ୍ୱାସ କରୁଛି।
ପରେ ହିଁ ସେ ଦଶାଜ୍ଞାକୁ ଆଉଥରେ ଭାଙ୍ଗିଥିଲେ, ତାପରେ ଆଉଥରେ ଦଶାଜ୍ଞାକୁ ଦ୍ୱିତୀୟ ଥର ପ୍ରାପ୍ତ କରିଥିଲେ। ଦ୍ୱିତୀୟ ଥର ପ୍ରାପ୍ତ କଲା ପରେ ତାପରେ ଆଉଥରେ ତାଙ୍କେ
ଏ ପର୍ବତରେ ଯୋଉ ବିଷୟ ଈଶ୍ୱର ତାଙ୍କୁ ଦେଖାଇଥିଲେ, ସେଇଟା ସ୍ୱର୍ଗରେ ଦେଖାଇଥିଲେ, ମାନେ ମୋଶା ସ୍ୱର୍ଗକୁ ଯାଇଥିଲେ।
ସେଥିପାଇଁ ଯାହା କହିଛନ୍ତି ଏଠାରେ, ସେମାନେ ଯାହାର ସେବା କରନ୍ତି, କଣ ସେବା କରନ୍ତି, ଯାହା ବି ତାଙ୍କୁ କରୁଅଛନ୍ତି, ଯେ କଣ କରିଛନ୍ତି।
ଠିକ ଅଛି, ଏଇ ପଦ ପର୍ବ ଅନୁସାରେ ଆକ୍ଚୁଆଲି ପ୍ରବୀଣ ବ୍ରଦର, ଏଇ ପଦ ପର୍ବ ଅନୁସାରେ ମାତା ପରମେଶ୍ୱର କୋଉଠି ଅଛନ୍ତି ଏଠି? ଏଇଟା ତ କୁହ ବ୍ରଦର, ଯେ ପଦ ପର୍ବ ଅନୁସାରେ ଠିକ ଅଛି, ସ୍ୱର୍ଗରେ ତାଙ୍କୁ ଦେଖାଇଲେ, ଠିକ ଅଛି, ମାନିଦେଲି, ହେଲା, ଆପଣ କହିଲେ ମୁଁ ବିଶ୍ୱାସ କରିଦେଲି ତ। କିନ୍ତୁ ଏଇଠି ମାତା ପରମେଶ୍ୱର ତ ଦୁଶୁନାହାନ୍ତି ବ୍ରଦର। ଏଇ ପଦ ପର୍ବ ଅନୁସାରେ କେଉଁଠି ମାତା ପରମେଶ୍ୱର ଅଛନ୍ତି?
ବାଇବେଲ ଗୋଟେ ବଚନ ଦ୍ଵାରା ଆପଣ ଗୋଟେ ସବୁ କିଛି
ଓକେ, ଠିକ ଅଛି।
ଯଦି ତମେ ଆପଣ ସିନ୍ଧା ଭାବୁଛନ୍ତି, ମୁଁ ଗୋଟା ବଚନ, ମୁଁ ଆଉ ଅଲଗା କହିବିନି। ଆଉ ସେ ଗୋଟେ ବଚନ ଦ୍ଵାରା ମତେ ଅନ୍ୟ ବଚନ ମତେ ପଚାରିବା ଦରକାର ନାହିଁ। ଯଦି ପଚାରିବେ ବୋଲି ସେଟା ଆପଣ ଭୁଲ ହବ।
ଆଚ୍ଛା, ଠିକ ଅଛି, ଗୋଟେ ପଦ ପର୍ବ ପଢିକି ତ ଆମେ ବୁଝିପାରିବା ନାହିଁ ନା।
ସେଥିପାଇଁ ବୋଲି ନା ମୁଁ ଫାଷ୍ଟ କହି ଯାଉଛି, ହେଲେ କାହିଁକି ତନ୍ଦ୍ରା ହଉଛନ୍ତି?
ଆଉ ହଉ।
ଆମକୁ କାହିଁକି ସାନ ପିଲାଠୁ ବୁଝେଇଲେ ତ ଆପଣ ବୁଝେଇବାକୁ ପଡିବ।
ଆଚ୍ଛା, ଠିକ ଅଛି, ଠିକ ଅଛି। ନାଇଁ ବୋଧେ ମୁଁ ଟିକେ
ଯଦି କ୍ଷୀର ନ ଦଉନ, ଡାଇରେକ୍ଟ ଭାତ ଦେବେ ପିଲାଟାକୁ, ସେ କୋଉଠି ହଜମ କରିପାରିବ?
ହଁ, ଠିକ ଅଛି।
ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷୀର ଫାଷ୍ଟ ଦେଲି, ତାପରେ ତାର ବଚନରେ ଭାତ ଦେବି ତାପରେ ବୋଲି କହିଲି।
ହଁ, ଠିକ ଅଛି, ଠିକ ଅଛି।
ତ ଏଥିରେ ମୁଁ କଣ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ସେଇଟା ଆପଣ ଦେଖନ୍ତୁ।
ହଁ, ଓକେ, କୁହନ୍ତୁ।
ସେଟାକୁ କନସେନ୍ଟ୍ରେସନ କରନ୍ତୁ। ତ ଏଠାରେ ପରମେଶ୍ୱର କହୁଛନ୍ତି ସେମାନେ ଯାହାର ସେବା କରନ୍ତି, ହେଲେ ଏଠି କିଏ କାହାର କଣ ସେବା କରୁଛି? ତ ଯୋଉ ମୋଶା ଯୋଉ ତମ୍ବୁ ନିର୍ମାଣ କରିବା ପାଇଁ ଯାଉଛନ୍ତି, ତ ସେ କଣ କହୁଛନ୍ତି? ଯୋଉ ତାଙ୍କୁ ପର୍ବତରେ ଦେଖାଇଥିଲା, ଅର୍ଥାତ ଯୋଉ ସ୍ୱର୍ଗୀୟ ପର୍ବତରେ ଦେଖାଇଥିଲେ, ପରମେଶ୍ୱର ଯୋଉ ସ୍ୱର୍ଗରେ ଦେଖେଇଥିଲେ, ତାକୁ କଣ କହୁଛନ୍ତି? ଯାହା ହଉଛି ବିଷୟ, ସ୍ୱର୍ଗୀୟ ବିଷୟ ଗୁଡିକର ଦୃଷ୍ଟାନ୍ତ ଛାୟା ମାତ୍ର। ତ ଏବେ ମୋଶା କଣ ସେବା କରିଥିଲା? ମୋଶା କଣ କରିଥିଲା? ତମ୍ବୁ ନିର୍ମାଣ କରିଥିଲା। ତ ସେ ତମ୍ବୁ ଯୋଉ ନିର୍ମାଣ କରିଥିଲା, ସେ କଣ ଗୋଟେ ଦୃଷ୍ଟାନ୍ତ ଛାୟା ମାତ୍ର ଏକା। ତ କାହାର ଛାୟାଟା? ସ୍ୱର୍ଗୀୟ ଛାୟା ବୋଲି କହୁଛନ୍ତି ସେଟା ସ୍ୱର୍ଗୀୟ ବିଷୟ। ତାର ଅର୍ଥ ଯୋଉ ତମ୍ବୁ ନିର୍ମାଣ କରିଥିଲା, ତାର ବାସ୍ତବ ରୂପ କୋଉଠି? ସ୍ୱର୍ଗରେ। ତା ଛାଇଟା କୋଉଠି? ପୃଥିବୀ ଉପରେ ସେ ଦେଖିକି ନିର୍ମାଣ କରିଥିଲା। ତ ଠିକ ସେମିତି ହିଁ ଆମର ପରିବାର ବ୍ୟବସ୍ଥାର ମଧ୍ୟ ଯାହାକି ପୃଥିବୀ ଉପରେ ଅଛି, ତାହା ହଉଛି ଛାୟା, ଆଉ ତାର ବାସ୍ତବ ଯାହାକି ସ୍ୱର୍ଗରେ ଅଛି। ତ ଛାଇରେ ଆମେ ଦେଖିପାରୁଛୁ ପରିବାର ବୋଲେ କଣ, ଯୋଉଠିକି ପିତା, ମାତା ଆଉ ସନ୍ତାନ ମାନେ ଥାନ୍ତି। ତ ଠିକ ସେମିତି ହିଁ ସ୍ୱର୍ଗରେ ମଧ୍ୟ ସେଠି ମଧ୍ୟ ବାସ୍ତବ ହେଇଥିବା ଲାଗି ତ ସେଠି ମଧ୍ୟ କଣ ରହିବା ଆବଶ୍ୟକ? ସ୍ୱର୍ଗୀୟ ପିତା, ସ୍ୱର୍ଗୀୟ ମାତା, ସ୍ୱର୍ଗୀୟ ସନ୍ତାନ ମଧ୍ୟ ସେଠି ରହିବା ଆବଶ୍ୟକ। ଆଉ ଅଛନ୍ତି କି ନାହିଁ ଗୋଟେ ଗୋଟେ ଦେଖିବା। ତ ପରିବାରର ମୁଖ୍ୟ ହଉଛି ପିତା। ତ ପିତା ବିଷୟରେ ଆମେ ଦେଖିବା ବୋଲେ ପୃଥିବୀ ଉପରେ ତ ଆମେ ସମସ୍ତେ ଜାଣିଛୁ ପିତା ଅଛନ୍ତି। ତ ସ୍ୱର୍ଗରେ ମଧ୍ୟ ପିତା ଅଛନ୍ତି କି ନାହିଁ ବୋଲି ବାଇବଲ କଣ ବାକ୍ୟ ଦ୍ଵାରା କହୁଛି, ସେଟା ଦେଖିବା। ଏବ୍ରୀ ପୁସ୍ତକରେ 12:9 ଦେଖନ୍ତୁ।
ଏବ୍ରୀ ପୁସ୍ତକ 12:9। ଓକେ, 12:9 ଲେଖା ହେଇଛି, ଆହୁରି ମଧ୍ୟ ଆମମାନଙ୍କ ଶାସନକାରୀ ଆମମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମେମାନେ ସମାଦର କଲୁ, ତେବେ ଆତ୍ମା ମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
ତ ଏଠାରେ ଦୁଇଟି ପିତା ବିଷୟରେ କହିଛନ୍ତି, ଗୋଟେ ହଉଛି ଶାରୀରିକ ପିତା, ଆଉ ଗୋଟେ ହଉଛି ଆତ୍ମିକ ପିତା। ତ ଶାରୀରିକ ପିତା ଯାହା ଆମେ ମାନେ ଏଇ ପୃଥିବୀରେ ଆମେ ମାନଙ୍କୁ ଶାରୀରିକ ଜୀବନ ଦେଇଥାନ୍ତି, ଆଉ ଆତ୍ମିକ ପିତା କିଏ? ଯିଏକି ଆମ ମାନେ ଆତ୍ମାଙ୍କର ଜୀବନ ଦେଇଥାଏ, ଯୋଉଟା କି ସ୍ୱର୍ଗ ରାଜ୍ୟରେ। ତ ଏଠାରେ ପାଉଲ ସେପରି ସାକ୍ଷୀ ଦେଇଥିଲେ କି ଆମର ଶାରୀରିକ ପିତା ଅଛନ୍ତି, ଆତ୍ମିକ ପିତା ଅଛନ୍ତି। ତ ଆତ୍ମିକ ପିତା କିଏ? ଏଠି ସ୍ୱର୍ଗରେ ଅଛନ୍ତି। ତ ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ 2000 ବର୍ଷ ଆସିଲେ, ଆତ୍ମିକ ପିତା ବିଷୟରେ ମଧ୍ୟ ସାକ୍ଷୀ ଦେଇଥିଲେ। କେମିତି? ଆସନ୍ତୁ ବାଇବେଲ ଦ୍ୱାରା ଦେଖିବା କି ଆମ ସ୍ୱର୍ଗରେ ପିତା ଅଛନ୍ତି ବୋଲି ଜଣାଇଥିଲେ।
ହଁ, ମୁଁ ଜାଣିଛି, ମୁଁ ସ୍ୱର୍ଗରେ ପିତା ଅଛନ୍ତି, ମୁଁ ଜାଣିଛି। ଏଇଟା ଏ ଟପିକ ଟା ଛାଡି ଦିଅନ୍ତୁ ବ୍ରଦର, ଯେହେତୁ ପିତାକୁ ମୁଁ ମାନୁଛି ନା। ମତେ ମାତାର କଥା କୁହନ୍ତୁ ଯେ ସ୍ୱର୍ଗରେ ମାତା ଅଛନ୍ତି।
ହେଲେ ପିତା ଶବ୍ଦ କେବେ ଆସିବ? ଆପଣ ବାପା ମୁଁ ଡାକି ପାରିବି? ବନ୍ଦ କରିଦିଅନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ବିଶ୍ୱାସ କରୁଛି ସ୍ୱର୍ଗରେ ପିତା ଅଛନ୍ତି, ପିତାଙ୍କର ଏଗେନଷ୍ଟ କିଛି ନାହିଁ। ମତେ ମାତାର କଥା କୁହନ୍ତୁ ବ୍ରଦର।
ଓହୋ, ଆପଣ ବାପା ବୋଲି କେବେ ଡାକିବେ? ଆପଣଙ୍କୁ ବାପା ବୋଲି କେବେ ଡାକିବେ?
ମୁଁ ବାପା ବୋଲି କେବେ ଡାକିବି?
ହଁ, ମୁଁ ଆପଣଙ୍କୁ ବାପା ବୋଲି କେବେ ଡାକିବେ କିଏ ହେଲେ ବି?
ମୋର ଯେତେବେଳେ ଛୁଆ ହବ।
ଓକେ, ଛୁଆ କେବେ ହବ?
ଯେତେବେଳେ ମୁଁ ବାହା ହେବି।
ତାର ଅର୍ଥ ଆପଣ ବାହା ନ ହଉନି ଛୁଆ ଆଣିପାରିବେନି?
ହଁ।
ସତ?
ହଁ, ସତ।
ତାର ଅର୍ଥ ଆପଣ ଦ୍ଵାରା ଛୁଆ ଆସିପାରିବ ନାହିଁ?
ନାହିଁ।
ହେଲେ ଏଇଟା ଛାଇ, ପରିବାରର ଯାହାକି ପୃଥିବୀରେ ଥିବାଟା ଛାଇଟା।
ହୁଁ ହୁଁ
ତ ଠିକ ସେମିତି ସ୍ୱର୍ଗରେ ମଧ୍ୟ ସ୍ୱର୍ଗୀୟ ସନ୍ତାନ ଅଛନ୍ତି, ଯିଏକି ଆମେ ମାନେ, ଆଉ ସ୍ୱର୍ଗୀୟ ପିତା ଅଛନ୍ତି। ତ ତାହେଲେ ସ୍ୱର୍ଗରେ ଯୋଉ ବାସ୍ତବ ଅଟେ, ତ ସେଠି ମଧ୍ୟ ସନ୍ତାନ ଆସିଅଛି, ମାନେ କାହା ଦ୍ଵାରା ଆସିବ? କଣ ପିତା ଦ୍ଵାରା ଖାଲି ଆସିଯିବ? ଯଦି ଛାଇରେ ଯଦି ନାହିଁ, ତ ବାସ୍ତବରେ ମଧ୍ୟ ନାହିଁ। ତ ଯେମିତି ଛାଇରେ ଦେଖେଇଛନ୍ତି।
ଆଚ୍ଛା ବ୍ରଦର, ମୋର ଗୋଟେ ପ୍ରଶ୍ନ ଯେ କଣ ସ୍ୱର୍ଗୀୟ ମାତାଙ୍କ ସହିତ ପିତା ଶାରୀରିକ ସମ୍ପର୍କ କଲା ପରେ ଆମେ ସବୁ ଛୁଆ ହେଇଛୁ କି?
ସ୍ୱର୍ଗରେ ଶାରୀରିକ ସମ୍ପର୍କ କିଛି ନାହିଁ।
ହଁ, ତ କେମିତି?
ସେଠି ଫାଷ୍ଟ ନାଇଟ୍ ନାହିଁ।
ପରମେଶ୍ୱର ବଚନ ଦ୍ଵାରା ଆମ ମାନଙ୍କୁ ସୃଷ୍ଟି କରୁଛନ୍ତି।
ହଁ, ତ ପ୍ରଭୁ ଯଦି ବଚନ ଦ୍ଵାରା ଯଦି ଆମକୁ ସୃଷ୍ଟି କରିପାରନ୍ତି, ତାହେଲେ ତାଙ୍କୁ ମାତାର କଣ ଆବଶ୍ୟକତା ଅଛି?
ହେଲେ କାହିଁକି ମାତାଙ୍କୁ ସୃଷ୍ଟି କଲେ? ଆଉ ମାତା ଅଛନ୍ତି ବୋଲି
ମାତା ଯଦି ଅଛନ୍ତି ତ କେମିତି ସନ୍ତାନ ପ୍ରାପ୍ତ ହେଲେ?
ଗାଲାତୀୟ 4:26।
ଗାଲାତୀୟ 4:26, ଠିକ ଅଛି।
ମୁଁ ଆପଣ ଫାଷ୍ଟ କହିଲି, ପରମେଶ୍ୱର ସବୁ ସୃଷ୍ଟି କରିଥିବା ବସ୍ତୁ ଗୁଡିକୁ ଦେଖିବା ଦ୍ଵାରା ତମେ ଜାଣିପାରିବ ଯେ ସ୍ୱର୍ଗରେ କଣ
ଠିକ ଅଛି। କିନ୍ତୁ ସ୍ୱର୍ଗରେ ଗାଲାତୀୟ 4:24 ମୁଁ ଟିକେ ପଢୁଛି, କଣ ଲେଖା ହେଇଛି।
26।
26, ଓକେ, 26। ଗାଲାତୀୟ 4:26 କଣ ଲେଖା ହେଇଛି ଏଠି? ଲେଖା ହେଇଛି ଯେ କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମମାନଙ୍କ ଜନନୀ।
ଆମେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ କୋଉ ଜେରୁସାଲେମ?
ହଁ, ଉର୍ଦ୍ଧ୍ୱସ୍ଥ ଜେରୁସାଲମ ମାନେ କୋଉ ଜେରୁସାଲମ? ଏଇଟା ମୁଁ ତ ପଚାରିବା କଥା ବ୍ରଦର, ଆକ୍ଚୁଆଲି ମୁଁ ଏଇ ପଦ ପର୍ବ ଅନୁସାରେ କିଏ ଏଇଟା ଉର୍ଦ୍ଧ୍ୱସ୍ଥ ଜେରୁସାଲମ କିଏ ଏଇଟା ମୁଁ ପଚାରିବା ଦରକାର।
25, 26 ପଢନ୍ତୁ।
ହଁ, 26, 25, 26, ଓକେ। 25 ଲେଖା ହେଇଛି, ହାଗାର ଏହି ଶବ୍ଦ ଆରବରେ ସିୟନ ପର୍ବତକୁ ବୁଝାଏ, ପୁଣି ତାହା ବର୍ତ୍ତମାନ ଜେରୁସାଲମର ସମତୁଲ୍ୟ, କାରଣ ଏହା ଆପଣା ସନ୍ତାନ ମାନଙ୍କ ସହିତ ଦାସତ୍ୱରେ ରହିଅଛି। 26, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମମାନଙ୍କ ଜନନୀ। ଆଚ୍ଛା, ଏଇ ଯୋଉ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ଏଇଟା କାହାକୁ କୁହାଯାଉଛି ବ୍ରଦର ଏଇଟା?
ଏଠି ଦିଟା ଜେରୁସାଲେମ ବିଷୟରେ ଲେଖା ହେଇଥିଲା। ଗୋଟେ ଜେରୁସାଲେମ 25 ବାକ୍ୟ ଯୋଉଟା ଲେଖା ହେଇଛି, ସେଟା ହଉଛି ଦାସତ୍ୱରେ, ଯାହାକି ଏବେ ବର୍ତ୍ତମାନ ପୃଥିବୀ ଉପରେ ଯାହା ଅଛି, ମାତ୍ର ଉର୍ଦ୍ଧ୍ୱସ୍ଥ ଯାହାକି ସ୍ୱର୍ଗରେ ଅଛି, ସେଥିପାଇଁ ତାକୁ
25 କଣ ଲେଖା ହେଇଛି କହିଲେ?
25ରେ ଲେଖା ହେଇଛି ଯୋଉ ଜେରୁସାଲେମ ଟା, ତାହା ହଉଛି ଯାହାକି ଦାସତ୍ୱରେ ଅଛି।
ବର୍ତ୍ତମାନ ଜେରୁସାଲମ ସମତୁଲ୍ୟ ଲେଖା ହେଇଛି,
ଯାହାକି ଏବେ ବର୍ତ୍ତମାନ ଆମର ପୃଥିବୀ ଉପରେ ଯାହା ଜେରୁସାଲେମ ଅଛି ଇସ୍ରାଏଲ ଦେଶରେ।
କଣ ସମତୁଲ୍ୟ ଲେଖା ହେଇଛି? ବର୍ତ୍ତମାନ ଜେରୁସାଲମର ସମତୁଲ୍ୟ।
ସମତୁଲ୍ୟ ବୋଲେ ହାଗାକୁ ତା ସହିତ ସମ୍ପର୍କ କଲେ।
ଓକେ।
ଆଉ ସାରାଙ୍କୁ 26 ବାକ୍ୟରେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସହିତ ସମ୍ପର୍କ କଲେ।
ଏଠି ହାଗାର ଏବଂ ସାରାର କଥା ଚାଲିଛି ବ୍ରଦର, ଏଠି କଣ ମାତା ପରମେଶ୍ୱର?
ଏଠି କେତେଟା ଜେରୁସାଲେମ ଅଛି? ଏଠି କେତେଟା ଜେରୁସାଲେମ? ଏଠି କେତେଟା ଜେରୁସାଲେମ ଅଛି?
ଜେରୁସାଲମ ଗୋଟିଏ ମାତ୍ର ଜେରୁସାଲମ। ହଁ, ଏଇ ପଦ ପର୍ବ ଅନୁସାରେ, ଏଇ ପଦ ପର୍ବ ଅନୁସାରେ ଯୋଉ ଉର୍ଦ୍ଧ୍ୱସ୍ଥ ଯୋଉ ଜେରୁସାଲମ ବୋଲିକିନା କୁହାଯାଇଛି, ଏଇଟା ଆମର ସାରାକୁ ବୁଝାଯାଉଛି ବ୍ରଦର।
ସେ କିଏ? ହୋଇ ଯେ ସାରାକୁ ବୁଝେ, ସେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ କିଏ ସେ?
ସାରାକୁ ବୁଝାଉଛି, ଏଇଟା ଗୋଟେ
ରୂପକ ଭାବରେ। ହଇ, ସେ ଆମ ମାନଙ୍କ ଜନନୀ ବୋଲି କହିଲେ ଯେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ଯେ ଆପଣ ସାରାକୁ ବୁଝାଉଛୁ, ମନା କରୁନି। ସେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ କି ଆଉ?
ଉର୍ଦ୍ଧ୍ୱସ୍ଥ ଜେରୁସାଲେମ, ଉର୍ଦ୍ଧ୍ୱସ୍ଥ ଦେଖ, ଏଇଟା ଗୋଟିଏ ପ୍ଲେସ ମୁଭମେଣ୍ଟ ବୋଲିକିନା ଆମେ କହିପାରିବା। ଏଇଟା
ଗୋଟେ ପ୍ଲେସ ଟା ଆମ ମାତା ହେଇପାରିବନି।
ଏଇଟା ରୂପକ ଭାଇ, ଏଇଟା ଦର୍ଶାଉ, ଏଇଟା ଗୋଟେ ଭାବନା, ଏଇଟା
ବୁଝିଲି, ମୁଁ ମନା କରୁନି,
ଏଇଟା ଗୋଟେ ମେଟାଫର ୟୁଜ କରାଯାଇଛି ଏଠାରେ ବୁଝିବା ପାଇଁ।
ବୁଝିଲି ଯେ।
ଆଚ୍ଛା, ଏଠି ରହିଲା କୋଉଠି ମାତା ପରମେଶ୍ୱର ଅଛନ୍ତି ଏଠି?
ଆମ ମାନଙ୍କର ଜନନୀ ଅର୍ଥ
ନା, ଆମ ମାନଙ୍କ ଜନନୀ ମାନେ ଏଟା ଆମେ ଯେମିତିକି ଅବ୍ରାହମକୁ ବିଶ୍ୱାସର ପିତା ବୋଲି କହୁଛୁ, ସେପଟେ ସାରାକୁ ମାତା ବୋଲି କହୁଛୁ।
ମୁଁ ଅବ୍ରାହମକୁ ମୋ ପିତା କୁହନ୍ତୁ, ବିଶ୍ୱାସର ପିତା ବୋଲି ଖାଲି କହିବା।
ହଁ, ବିଶ୍ୱାସର ପିତା। ନାଇଁ, ବିଶ୍ୱାସର ଯେହେତୁ ପିତା, ବିଶ୍ୱାସର ଯେହେତୁ ପିତା, ତ ଏଇ କଥାଟା ବି ସତ ଯେ ସେ ବିଶ୍ୱାସର ସମସ୍ତଙ୍କର ପିତା, that means ବିଶ୍ୱାସର ପିତା, ତ ତାଙ୍କର ସ୍ତ୍ରୀ ହଉଛନ୍ତି ମାତା, ତ ସେ ଆମମାନଙ୍କର ଜନନୀ ବୋଲିକିନା ଏଠି ମେଟାଫର ୟୁଜ କରିକି ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖୁଛନ୍ତି। ଏଠି କୁଆଡେ ରହିଲା ମାତା ପରମେଶ୍ୱର? ଏଠି ଆସିଲେ କୁଆଡୁ ମାତା ପରମେଶ୍ୱର? ମତେ ଏତିକି କହିଦିଅ, ଏଇ ପଦ ପର୍ବ ମାତା ପରମେଶ୍ୱର କୁଆଡେ ଅଛନ୍ତି ବ୍ରଦର? ଯଦି
ଆମେ ମାନେ କାହାର ସନ୍ତାନ ହେବା ଅଛି କୁହନ୍ତୁ?
ଆମେ ମାନେ କାହାର? ଆମ ମାନଙ୍କର ପିତା ଜଣେ ହିଁ ସ୍ୱର୍ଗରେ ଅଛନ୍ତି, ଯେମିତି ଯୀଶୁ କହୁଥିଲେ ଜଣେ ହିଁ ସ୍ୱର୍ଗରେ ଆମ ମାନଙ୍କର ପିତା ଅଛନ୍ତି, ଆମେ ତାଙ୍କର ସନ୍ତାନ।
ହେଲେ 31 ଟା ପଢନ୍ତୁ।
31, ଓକେ, 31। ଅତଏବ ଭାଇମାନେ, ଆମେ ମାନେ ଦାସୀର ସନ୍ତାନ ନୁହଁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ। ଓକେ, ହଁ, ସ୍ୱାଧୀନା ସ୍ତ୍ରୀ ମାନେ ଏଠି କିଏ ଭାଇ? ଏଇଟା କଣ ମାତା ପରମେଶ୍ୱର କି ସ୍ୱାଧୀନ ସ୍ତ୍ରୀ? ଏଇ ଯୋଉ ସ୍ୱାଧୀନା ସ୍ତ୍ରୀ ବୋଲି କୁହାଯାଉଛି।
ହଉ, ଏଇ ଯୋଉ 26 ବାକ୍ୟରେ ଆପଣ ଯୋଉଟା କହିଲେ, ଯୋଉ ଉର୍ଦ୍ଧ୍ୱ ଜେରୁସାଲେମ, ଯୋଉ ସ୍ୱର୍ଗରେ ଥିବା ଜେରୁସାଲେମ ଟା ଆପଣ କଣ କହୁଛନ୍ତି, ସେଟା ଖାଲି ସାରାକୁ ବୁଝାଇଲା ସିନା, ସେଟା ସ୍ୱର୍ଗରେ ନାହାନ୍ତି ବୋଲି କହୁଛନ୍ତି। ତ ସ୍ୱର୍ଗରୁ ଆସିଲା ବୋଲି କହିକି ଯୋହନ କହୁଛନ୍ତି। ଆସନ୍ତୁ 21 ଅଧ୍ୟାୟ 9-10 ପଢିବେ।
ଓକେ, 21:9-10 ପ୍ରକାଶିତ ବାକ୍ୟ, ଠିକ ଅଛି। 21:9-10 ପ୍ରକାଶିତ ବାକ୍ୟ ମୁଁ ପଢୁଛି। 21:9-10 ଲେଖା ହେଇଛି, ତତ୍ପରେ ଯେଉଁ ସପ୍ତ ଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମତେ କହିଲେ, ଏଠାକୁ ଆସ, ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାଙ୍କୁ ଦେଖାଇବି।
ସେ ମେଷଶାବକଙ୍କର ଭାର୍ଯ୍ୟା କନ୍ୟାକୁ ଦେଖେଇବି କହିଲା।
ହଁ,
ମେଷଶାବକ କିଏ?
ଯୀଶୁ ଖ୍ରୀଷ୍ଟ।
ମେଷଶାବକର ଭାର୍ଯ୍ୟା?
ଭାର୍ଯ୍ୟା ହଉଛି ମଣ୍ଡଳୀ।
ମଣ୍ଡଳୀ, ଓକେ। ତ ସବୁ ଜାଗାରେ ମେଷାବକଙ୍କର ଭାର୍ଯ୍ୟା ମଣ୍ଡଳୀ ହେଇପାରିବ?
ହଁ, ସବୁ ଜାଗାରେ ମେଷଙ୍କର ଭାର୍ଯ୍ୟା ହଉଛନ୍ତି ମଣ୍ଡଳୀ।
ଓକେ, ହଉ, ସେଇଟା ସେଠି ରଖିଦିଅନ୍ତୁ। ଏବେ ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ। ପ୍ରକାଶ ପୁସ୍ତକ 22ର 17 ଦେଖନ୍ତୁ।
22ର 17 ଲେଖା ହେଇଛି, ଆତ୍ମା ଓ କନ୍ୟା କହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନ ଦାୟକ ଜଳ ପାନ କରୁ।
17। ଜୀବନ ଦାୟକ ଜଳ କିଏ ଦେଇପାରିବ?
ଯୀଶୁ ଖ୍ରୀଷ୍ଟ ଦିଅନ୍ତି।
ନମ୍ବର ପରମେଶ୍ୱର ହିଁ ଦେଇପାରିବେ।
ହଁ।
କିଏ ମଣିଷ ଦେଇପାରିବ?
ନାହିଁ।
ମଣ୍ଡଳୀ ଦେଇପାରିବ?
ମଣ୍ଡଳୀ ଦେଇପାରିବ ନାହିଁ।
ଓକେ, ହେଲେ ଏବେ କୁହନ୍ତୁ, ଏଇ ଜୀବନ ଯାକ ଜଳ କିଏ ଦେବେ ବୋଲି ଡାକୁଛନ୍ତି?
ଆତ୍ମା ଏବଂ କନ୍ୟା।
ହେଲେ ସେ ଦି ଜଣ କିଏ?
ଆତ୍ମା ଏବଂ କନ୍ୟା ମାନେ ଆତ୍ମା ଏଠି କିଏ? ପବିତ୍ର ଆତ୍ମା। ହଁ, କନ୍ୟା ଆମେ କାହାକୁ?
ଆଉ କନ୍ୟା କିଏ?
କନ୍ୟା କିଏ? ଈଶ୍ୱରଙ୍କ ମଣ୍ଡଳୀ।
ହେଲେ ଦି ଜଣ ଯାକ ଜୀବନ ଯାକ ଜଳ ଦେଉଛନ୍ତି ବୋଲି ଲେଖା ହେଇଛି।
ଆଚ୍ଛା, ଦୁଇ ଜଣ ଯାକ ଦଉଛନ୍ତି ବୋଲି କଣ ଏଠି ଲେଖା ହେଇଛି?
ଦେଇପାରିବେ କି ସେମାନେ?
କହନ୍ତି ଆସ ବୋଲିକିନା ପୁଣି ଲେଖା ହେଇଛି ଯେ
ମୁଁ ଡାକିବା ପାଇଁ ନାଇଁ, କଣ କହୁଛନ୍ତି?
ନାଇଁ, ଏଇଠି ଡାକିବା କଥା କୁହାଯାଇଛି। ତାଙ୍କର ଦୁଇ ଜଣ ବିଷୟ ସେ ଦୁଇ ଜଣ ଦେବେ ବୋଲି ତଳେ ଲେଖା ହେଇନାହିଁ। ଦୁଇ ଜଣ ଲେଖା ହେଇଛି ଆତ୍ମା ଏବଂ କନ୍ୟା କହନ୍ତି ଆସ।
ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ। ଖାଲି ସେ ଡାକି ବି ନାହାନ୍ତି।
ଆସ ବୋଲି ଡାକିଛନ୍ତି, ବାଇବଲ ଲେଖା ହେଇଛି।
ବିନା ଜୀବନ ଯାକ ଜଳ ପାନ କରୁ ମଧ୍ୟ ଦେଇଯାଇଛି।
ପୁଣି ଯେ ଶୁଣେ ଯେ ଆସୁ ଆଉ ଆସ କହୁ ସେ ଆସ, ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନ ପାନ କରୁ। ଏଟା କୁହାଯାଉନାହିଁ ଯେ କନ୍ୟା ପାନ କରିବା ପାଇଁ ଦେବେ କି ଆତ୍ମା ପାନ କରିବାକୁ ଦେବେ ବୋଲି କୁହାନାହିଁ। ଏଠି ଖାଲି କହନ୍ତି ଆସ ବୋଲିକିନା, ବୁଝିଲେ? ଆତ୍ମା ଏବଂ କନ୍ୟା ଡାକୁଛନ୍ତି ଏଠି ଆସ। ଏଠି କହୁନାହାନ୍ତି ଯେ ଆତ୍ମା ଏବଂ କନ୍ୟା ଜୀବନଦାୟକ ଜଳ ଦେଇପାରିବେ ବୋଲି। ଲେଖା ହେଇନାହିଁ ବୋଧେ, ମୁଁ ଭଲସେ ପଢୁଛି, ଓଡିଆରେ ଲେଖା ହେଇଛି। ତ ଏଟା ଆକ୍ଚୁଆଲି କୋଉ ହିସାବରେ ଏଠି ସ୍ୱର୍ଗର ମାତା ଅଛନ୍ତି ଏକ୍ଜାକ୍ଟଲି ମୁଁ ପଦ ପର୍ବ ପାଇପାରୁନି।
ଆପଣ ବାଇବଲଟାକୁ ଅର୍ଥ କରୁନାହାନ୍ତି ଆଉ ସେଥିପାଇଁ ବୋଲି ଆପଣ
ବାଇବଲର ଅର୍ଥ କଣ ଏକ୍ଜାକ୍ଟଲି? ଯେମିତି ପିତା ବୋଲି ଲେଖା ହେଇଛି ସେମିତି ମାତା।
21 10 ପଦ ପଢନ୍ତୁ, 21:10 ପଦ ପଢନ୍ତୁ। ସେ ମାଝେ ମେଷାବକର ଭାର୍ଯ୍ୟା ଯିଏକି ସ୍ୱର୍ଗରୁ
21ର 10। ଆଉ ସେ ମତେ କହିଲେ, ତୁମେ ଏଇ ପୁସ୍ତକର ଭାବବାଣୀ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। 21:10 କି? ଠିକ ଅଛି, 21:10 ଲେଖା ହେଇଛି। ସେଥିରେ ସେ ମତେ ଆତ୍ମାରେ ଗୋଟିଏ ବୃହତ ଉଚ୍ଚ ପର୍ବତକୁ ଘେନି ଯାଇ ପବିତ୍ର ନଗରୀ ଜିରୁସାଲମକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା ଏବଂ ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା। ତାହା ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି।
ହେଲେ 9 ପାଖରେ କହିଲେ ମେଷାବକର ଭାର୍ଯ୍ୟା କନ୍ୟାକୁ ଦେଖେଇବି କହିଲେ। ସେ କନ୍ୟାକୁ ଦେଖେଇବି କହିକି ସେ କାହାକୁ ଦେଖେଇବା କଥା? ମଣ୍ଡଳୀକୁ ଦେଖେଇବା କଥା।
ହଁ।
କାହିଁ କହିଲେ ଆପଣ କହିଲେ କନ୍ୟା ବୋଲେ ମଣ୍ଡଳୀ।
ହଁ।
ହେଲେ ସେ କୋଉ ମଣ୍ଡଳୀ ଦେଖେଇଲା 10 ବାକ୍ୟରେ?
ଆଚ୍ଛା, ଏଇ ଯୋଉ ଲେଖା ହେଇଛି 10, ସେଥିରେ ସେ ମତେ ଆତ୍ମାରେ ଗୋଟେ ବୃହତ ଉଚ୍ଚ ପର୍ବତ ଘେନି ଯାଇ ପବିତ୍ର ନଗରୀ ଜିରୁସାଲମକୁ ଦେଖାଇଲେ।
ହେଲେ କୋଉ ପର୍ବତ? ସିନାଇ ପର୍ବତ ଉପରକୁ ନେଇଥିଲେ?
ନାଇଁ, ସିନାଇ ପର୍ବତ ନାଇଁ।
ଆଉ କୋଉଠି ନେଇଥିଲେ?
ଏଠି ଲେଖା ହେଇଛି ପବିତ୍ର ନଗରୀ ବୋଲି ଲେଖା ହେଇଛି, ନଗରୀ, ପବିତ୍ର ନଗରୀ ଜିରୁସାଲମକୁ।
ହଇ ଯେ ସେ କହିଲେ ଯେ କନ୍ୟାକୁ ଦେଖେଇବି, ଆପଣ କହୁଛନ୍ତି କନ୍ୟା ହଉଛି ମଣ୍ଡଳୀ, ହେଲେ କୋଉ ମଣ୍ଡଳୀ ଦେଖେଇଲା?
ଆଚ୍ଛା ଶୁଣ, ହଁ, ତଳେ ତଳେ ଲେଖା ହେଇଛି, ତଳେ ତଳେ ଲେଖା ହେଇଛି, ଆମେ ବୁଝିବାକୁ ପଡିବ। ତଳେ କଣ ଲେଖା ହେଇଛି ମୁଁ ପଢି ଦଉଛି ଭଲସେ। ଅବତୀର୍ଣ୍ଣ କରୁଥିବା ସେ ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା। ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି। ତାହାର ଗୋଟିଏ ବୃହତ ଉଚ୍ଚ ପ୍ରାଚୀର ଅଛି, ସେଥିରେ 12 ଦ୍ୱାର, ସେଥିରେ ସେଇ ଦ୍ୱାରରେ 12 ଦୂତ ଓ ଦ୍ୱାର ସମୂହ ଉପରେ ଇସ୍ରାଏଲ ସନ୍ତାନ ମାନଙ୍କର
ଏତେ କାହିଁ ପଢୁଛନ୍ତି? ଆପଣ କହିଲେ କନ୍ୟା ହଉଛି ମଣ୍ଡଳୀ।
ହଁ।
ହେଲେ ମତେ ମଣ୍ଡଳୀଟା ଦେଖାନ୍ତୁ ସେଠି 10 ବାକ୍ୟରେ।
ହଁ, ଅଛି, ଲେଖା ହେଇଛି। ମୁଁ
ମଣ୍ଡଳୀ କୋଉଠି ଲେଖା ହେଇଛି? କୋଉ ମଣ୍ଡଳୀ?
ଏଇଟା ହଉଛି ଈଶ୍ୱରଙ୍କ ମଣ୍ଡଳୀ କୁହାଯାଇଛି।
କାହିଁ କୋଉଠି ଲେଖା ହେଇଛି କୁହନ୍ତୁ?
ମୁଁ ଆପଣଙ୍କୁ ହଁ, କନ୍ୟା ଆକ୍ଚୁଆଲି ମଣ୍ଡଳୀ।
ଆପଣ କହୁଛନ୍ତି କନ୍ୟା ମଣ୍ଡଳୀ। ହଇ ବୁଝିଲି, ସବୁ ଜାଗାରେ ମଣ୍ଡଳୀ ହେଇପାରିବନି ନା। ମୁଁ ଆପଣଙ୍କୁ ଫସା କହିଦେଇଛି, ଗୋଟେ ପଦର ଶବ୍ଦର ଅର୍ଥ ବାଇବେଲରେ ବହୁତ କିଛି ଥାଏ।
ଦେଖ, 21ର 2ରେ କଣ ଲେଖା ହେଇଛି?
ମେଷ ଶାବକ ଅର୍ଥ ହଉଛି ମେଣ୍ଢା, ମେଷ ଶାବକ ହଉଛି ଯୀଶୁ, ଆହୁରି ମେଷ ଶାବକ ହଉଛି ଆମେମାନେ।
ଏକ ନା 21ର 2 ଲେଖା ହେଇଛି। ଆଚ୍ଛା, ଏଇ ଯୋଉ ବ୍ରଦର, ଏଇ ଯୋଉ ମେଷାଙ୍କ ଭାର୍ଯ୍ୟା କିଏ ତାହେଲେ ଆପଣଙ୍କ ମତରେ? ଆଚ୍ଛା, ମୋ ମତରେ ମଣ୍ଡଳୀ କହିଲି, ଶୁଣ।
ଆପଣଙ୍କ ମତରେ ନାଇଁ, ନାଇଁ ବାପା। ଆପଣ ବାଇବେଲକୁ ଯଦି ନ ବିଶ୍ୱାସ କରିପାରେ, ସେଟା ଆପଣଙ୍କ ମତ ହେଇପାରିବ, ମୋ ମତ ହେଇପାରିବନି।
ଓକେ, ଆପଣ କଣ କହୁଛନ୍ତି ଆକ୍ଚୁଆଲି ମେଷାବକଙ୍କ ଭାର୍ଯ୍ୟା କିଏ ଏଠି?
ଆପଣ ନ ଅର୍ଥ କରି ମୋ ମତ କୁହନ୍ତୁ, ସେ କନ୍ୟାକୁ ଦେଖେଇବି ସେ କାହାକୁ ଦେଖେଇଲେ?
ନାଇଁ, ମୁଁ ତ ମୁଁ କନ୍ୟା ବୋଲି କହୁଛି, ଈଶ୍ୱରଙ୍କର ମେଷାବକଙ୍କ କନ୍ୟା ମଣ୍ଡଳୀ ବୋଲି କହୁଛି ଯେ
ସେ କାହାକୁ ଦେଖେଇଲେ? ସେ କନ୍ୟାକୁ ଦେଖେଇବି ବୋଲି କାହାକୁ ଦେଖେଇଲେ? ଯୋହନ କାହାକୁ ଦେଖିଲେ?
ସେ ପବିତ୍ର ନଗରୀ ଜିରୁସାଲମକୁ ଦେଖାଉଛନ୍ତି।
ସେ କୋଉଠୁ ଆସୁଛନ୍ତି?
କଣ ସେ କୋଉଠୁ ଆସୁଛନ୍ତି ସେ ଲେଖା ହେଇନି।
ବାଇବେଲ ଭଲ ପଢନ୍ତୁ, ମତେ କୁହନ୍ତୁ।
ତା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା ଏବଂ ଈଶ୍ୱର ହଁ, ଠିକ ଅଛି।
କୋଉଠୁ ଅବତରଣ କରୁଛନ୍ତି? କୋଉଠୁ ଅବତରଣ କରୁଛନ୍ତି? କୋଉଠୁ ଅବତରଣ କରୁଛନ୍ତି?
ଦେଖ ଲେଖା ହେଇଛି 10ରେ ଲେଖା ହେଇଛି, ତାକୁ ଭଲସେ ପଢିବା। ଯେହେତୁ ପ୍ରକାଶିତ ବାକ୍ୟଟା କିଛି କିଛି ମେଟାଫର ୟୁଜ କରାଯାଇଛି ବ୍ରଦର, ଏଇଟା ଆମେ ଲିଟରାଲି ନେଇପାରିବାନି। ଏଇଟା ଆପଣ ଲିଟରାଲି କାହିଁକି ନେଉଛନ୍ତି?
ହଉ, ଆପଣ ଯେମିତି ଦେଖନ୍ତୁ, ଆପଣ ଯେମିତି ନେବି ଭାବୁଛନ୍ତି ଆପଣ ସେମିତି ନିଅନ୍ତୁ। ମୁଁ ଆପଣ ଦେଖେଇବା କଥା
ଶୁଣ, ମୁଁ ଦେଖାଇ ଦଉଛି। ଯେହେତୁ ସେ ପବିତ୍ର ନଗରୀ ଶୁଣ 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 ଶୁଣ, ଗୋଟେ କଥା, ସେ ପବିତ୍ର ନଗରୀ ଜେରୁସାଲମ ସେ ଈଶ୍ୱରଙ୍କ ମଣ୍ଡଳୀ ଆଉ ଲୋକମାନେ ବୋଲିକିନା କୁହାଯାଉଛି।
ଗୋଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ।
21 ହଁ, ଲେଖା ହେଇଛି, ମୁଁ ଦେଖାଉଛି।
କୋଉଠି ମଣ୍ଡଳୀ? କାହିଁ ମଣ୍ଡଳୀ କୋଉଠି ଲେଖା ହେଇଛି?
ପ୍ରକାଶିତ ବାକ୍ୟ 21, 21ରୁ 2-3 ଯେତେବେଳେ ପଢିବା ଆମେ
2-3 ନାଇଁ, ମତେ 10 ବାକ୍ୟରେ କୁହନ୍ତୁ। ସେ କନ୍ୟାକୁ ଦେଖେଇବି କହିକି ସେ ଈଶ୍ୱରଙ୍କ ମଣ୍ଡଳୀ
ଏଇ ଯୋଉ ମେଷାବକ ଭାର୍ଯ୍ୟାକୁ ଦେଖାଇବି, ତ ତାର ପ୍ରକୃତ ଅର୍ଥ 2-3 ଲେଖା ହେଇଛି ବ୍ରଦର, ଆମେ କଣ୍ଟେଷ୍ଟ ଯିବା ନା। ଲେଖା ହେଇଛି ଯେ ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲମ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
ଯାଆନ୍ତୁ,
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମଣିଷମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ଆଉ ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କର ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଓକେ, ତାପରେ ଲେଖା ହେଇଛି, ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମେ ସମସ୍ତ ବିଷୟ ନୂତନ କରିଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ସତ୍ୟ ଅଟେ। ତା ଅର୍ଥ ଏଇ ଯୋଉ ଲେଖା ହେଇଛି, ଅର୍ଥାତ୍ ନୂତନ ଜେରୁସାଲମରୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ୍ୟ ଲେଖା ହେଇଛି। ସେ ଏକ୍ଜାକ୍ଟଲି ସେହା ନୁହେଁ, କୌଣସି ସଦୃଶ୍ୟ ଅର୍ଥାତ୍ ଗୋଟେ ମେଟାଫର ୟୁଜ କରାଯାଇଛି। ଆମେ ଏଠି କହିପାରିବା ନାହିଁ ଏଇଟା ଯଦି ହଁ ଠିକ ଅଛି, ଯଦି ଏଇଟା ଆପଣ କହୁଛନ୍ତି ସ୍ୱର୍ଗୀୟ ମାତା ବିଷୟରେ ଲେଖା ହେଇଛି, ଓକେ, ସ୍ୱର୍ଗୀୟ ମାତା ବିଷୟରେ ଲେଖା ହେଇଛି ତ
ମୁଁ କହୁନି। ଦେଖନ୍ତୁ, ଆପଣ ବିଶ୍ୱାସ କଲେ କରନ୍ତୁ, ନହେଲେ ନାହିଁ ସିନା। ଆପଣ ଯଦି ସେମିତି ଭୁଲରେ ବୁଝିବେ ବୋଲି କହିଲେ ବୁଝନ୍ତୁ, ମୁଁ କିଛି ମତ ଅନାବଶ୍ୟକ କିଛି ନାହିଁ ମତେ।
ଏଇ ଯୋଉ ଈଶ୍ୱରଙ୍କ ଭାର୍ଯ୍ୟା କିଏ, ମତେ ଏତିକି ଖାଲି କହିଦିଅ, ଈଶ୍ୱରଙ୍କ ଭାର୍ଯ୍ୟା କିଏ?
ଦେଖନ୍ତୁ, ଆପଣ ସେଟାକୁ ମେଠା ପରି ମେଠା ହେଉଛନ୍ତି ନା, ସେ ମେଠାରେ ରଖନ୍ତୁ ଆଉ ହେଲା, ଆଉ ବିଶ୍ୱାସ କରିବା ଦରକାର ବି ନାହିଁ ହେଲା। ଆପଣ ଆଉଥରେ ଯେବେ ଆଉଥରେ ବାଇବେଲ ବଚନଟାକୁ ବାଇବେଲ ବଚନ ପରି ପଢିବି ଚାହୁଁଛନ୍ତି, ସେବେ ମୁଁ କହିବି। ନାହିଁ ପାଷ୍ଟର ପରି ଚାହୁଁଛନ୍ତି ବୋଲେ ସେ ସେମିତି ହିଁ ବିଶ୍ୱାସ କରନ୍ତୁ, ମତେ କିଛି ପ୍ରୋବ୍ଲେମ ବି ନାହିଁ।
ନାଇଁ, ଯେତେବେଳେ ମୁଁ କହୁଛି ଯେ ଏଇ ଯୋଉ ମେଷାବଙ୍କ ଭାର୍ଯ୍ୟା କିଏ, ମତେ ଖାଲି ଗୋଟେ ଉତ୍ତର ଦିଅନ୍ତୁ ଯେ କିଏ ଏଇଟା।
ଆପଣ କହୁଛନ୍ତି ନା ମେଷାବଙ୍କ ଭାର୍ଯ୍ୟା ମଣ୍ଡଳୀ କହିକି, ଏତେ
ଆପଣ କଣ କହୁଛନ୍ତି ସେଇଟା?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେଠି କୋଉଠି ମଣ୍ଡଳୀ ଲେଖେଇନି, ମତେ ଦେଖେଇ ବି ପାରିଲେନି, ହେଲେ ମଧ୍ୟ ଆପଣ ଦାବି କରୁଛନ୍ତି ସେଟା ମଣ୍ଡଳୀ ବୋଲି କହିକି।
ମୁଁ ଦେଖେଇବି ନା।
ହୋଇ, ମୁଁ କଣ କହିଲି, ସବୁ ଜାଗାରେ ସେଟା ମଣ୍ଡଳୀ ହେଇପାରିବ ନାହିଁ। ତ ସେ ଜାଗାରେ ଯୋଉ କନ୍ୟା ଅଛି, ସେ କନ୍ୟା ସେଇ ଜାଗାରେ ଯିଏକି ଜୀବନ ଜଳ ଦେବା ପାଇଁ ଆସନ୍ତି, ସେ ମଣ୍ଡଳୀ ନୁହେଁ।
ଆଚ୍ଛା, କିଏ ସେଇଟା?
ଆପଣ ସେ 10 ବାକ୍ୟରେ ପଢିଲେ ଯେ ସ୍ୱର୍ଗରୁ କିଏ ଆସିଲେ?
ସେଥିରେ ସେ ମତେ ଆତ୍ମାରେ ଗୋଟେ ବୃହତ ଉଚ୍ଚ ପର୍ବତକୁ ଘେନି ଯାଇ ପବିତ୍ର ନଗରୀ ଜେରୁସାଲମକୁ ଦେଖାଇଲେ। ଆଚ୍ଛା, ଏ ପବିତ୍ର ନଗରୀ ଏଟା ଜଣେ ସ୍ତ୍ରୀ କି?
ଏବେ ଦେଖନ୍ତୁ, ଯଦି ଯୀଶୁଙ୍କୁ ଯଦି ମେଷ ଶାବକ ସହିତ ମେଣ୍ଢା ସହିତ ଯଦି ତୁଳନା କରିକି ଯଦି କମ୍ପେୟାର କରି ଲେଖିପାରିବେ, କଣ ଗୋଟେ ଜେରୁସାଲେମ ଯିଏକି ଆମ ମାନଙ୍କର ଜନନୀ ବୋଲି ଯୋଉ ଗାଲାତୀୟ ପୁସ୍ତକରେ ପାଉଲ କହିଲେ, କଣ ସେ ମାତାଙ୍କୁ ସେ ପବିତ୍ର ନଗର ସହିତ ତୁଳନା କରିପାରିବେନି? ସ୍ୱର୍ଗରେ ଥିବା ପବିତ୍ର ନଗର ସହିତ ତୁଳନା କରିପାରିବେନି?
ଏଟା ଆକ୍ଚୁଆଲି ପୁରା ଲିଟରାଲି ଏଟା ପବିତ୍ର ନଗରୀ ଅଛନ୍ତି, ଏଟା କନ୍ୟା କି?
ଯିଏକି ଆଉ ସ୍ୱର୍ଗରୁ କେମିତି ଆଉ ଜେରୁସାଲେମ ଆସିବ ଆପଣ କୁହନ୍ତୁ? ହେଲେ ସ୍ୱର୍ଗରୁ କେମିତି ଅବତରଣ ହେଇକି ପୃଥିବୀକୁ ଆସିବ? ଅବତରଣ ହେଇକି କୋଉଠିକି ଆସୁଛନ୍ତି? ପୃଥିବୀକୁ ଆସୁଛନ୍ତି। କିଏ ଆସିବ? କିଏ ଆସିଛନ୍ତି ହେଲେ ସ୍ୱର୍ଗରୁ? ସ୍ୱର୍ଗରୁ କିଏ ଆସିବେ? ପରମେଶ୍ୱର ତ ଆସିବେ। ପରମେଶ୍ୱର ଛଡା କିଏ ଆସିପାରିବେ?
ପରମେଶ୍ୱରଙ୍କ ମାତା ହେଲେ
ସେଥିପାଇଁ ନା 6 ବାକ୍ୟ ସେଥିପାଇଁ ନା ଜୀବନ ଜଳ ଦଉଛନ୍ତି ତାଙ୍କ ବୋଲି କହିକି ଡାଇରେକ୍ଟ କହିକି ଆସିଲେ। ପରମେଶ୍ୱର ହିଁ ଜୀବନ ଜଳ ଦେଇପାରେ, ପରମେଶ୍ୱର ବିନା ଆଉ କିଏ ଦେଇପାରିବେନି। ହେଲେ ପରମେଶ୍ୱର ବିନା ଦେଇପାରିବେନି ବୋଲେ ଆମକୁ ପରମେଶ୍ୱର ଆମ ମାନଙ୍କୁ ଡାକିବେ କିଏ?
ପରମେଶ୍ୱର ଆମର ଗୋଟେ କି ଦୁଇଟା?
ଦୁଇଟା।
କିଏ କିଏ?
ସେଥିପାଇଁ କି ପରମେଶ୍ୱର ବାଇବେଲରେ କଣ ବୋଲି ବହୁ ବଚନରେ ଲେଖାଯାଇଥାଏ, ଆମ୍ଭେ ମାନେ ବୋଲି ଲେଖାଯାଇଥାଏ।
ପରମେଶ୍ୱର ଦୁଇଟା ଯେ କିଏ କିଏ ବୋଧେ?
ପିତା ପରମେଶ୍ୱର, ମାତା ପରମେଶ୍ୱର।
ଆଚ୍ଛା, କୋଉଠି ଅଛି ବାଇବେଲ ପଦ ପର୍ବ?
କଣ?
ଦୁଇଟା ପରମେଶ୍ୱର, ମାତା ପରମେଶ୍ୱର। ଆଚ୍ଛା, ଈଶ୍ୱରଙ୍କର ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି କି?
ହଉ, ଆପଣ ଦେଖନ୍ତୁ ସେ ପୁସ୍ତକ 50:1, ଆପଣଙ୍କ ପାଇଁ ଖାଲି ସେ ବଚନ, ଲାଷ୍ଟ ବଚନ, ଆଉ ମୁଁ ଅଧିକ କହିବି ନାହିଁ, ହେଲା।
ମତେ ଖାଲି ଏତିକି କୁହ, ଈଶ୍ୱରଙ୍କର ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି କି? ଈଶ୍ୱର ତ ଆତ୍ମା।
ଆମେ ସ୍ୱର୍ଗ ରାଜ୍ୟ ଗଲା ପରେ ଦେଖିବା ନହେଲେ, ହେଲା। ଯିଶାଇୟ ପୁସ୍ତକ 50:1 ଦେଖନ୍ତୁ।
ଯିଶାଇୟ ପୁସ୍ତକ
50:1।
ଯିଶାଇୟ 50:1। କଣ ଲେଖା ହେଇଛି ମୁଁ ପଢୁଛି। ସଦାପ୍ରଭୁ ଏଇ କଥା କହନ୍ତି, ଆମେ ଯେଉଁ ପତ୍ର ଦ୍ଵାରା ତୁମମାନଙ୍କ ମାତାକୁ ତ୍ୟାଗ କରିଅଛୁ। ସଦାପ୍ରଭୁ କହୁଛନ୍ତି।
ବୋଲେ ତାର ତ ପରମେଶ୍ୱର ହିଁ କହୁଛନ୍ତି।
ହଁ, ପରମେଶ୍ୱର କହୁଛନ୍ତି।
ଭଲେ ପଢନ୍ତୁ।
ସଦାପ୍ରଭୁ ଏଇ କଥା କହନ୍ତି, ଆମେ ଯେଉଁ ପତ୍ର ଦ୍ଵାରା ତୁମମାନଙ୍କ ମାତାକୁ ତ୍ୟାଗ କରିଅଛୁ, ତାହାର ସେଇ ଛାଡ଼ପତ୍ର କାହିଁ? ଅଥବା ଆମେ ବ୍ୟବସାୟୀ ମାନଙ୍କ ମଧ୍ୟରୁ କାହା ନିକଟରେ ତୁମମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମେମାନେ ନିଜ ଅପରାଧ ସକାଶୁ ବିକ୍ରିତ ହୋଇଥିଲ ଓ ତୁମମାନଙ୍କର ଅଧର୍ମ ସକାଶୁ ତୁମମାନଙ୍କର ମାତା ତ୍ୟକ୍ତା ହୋଇଥିଲା।
ତୁମମାନଙ୍କ ମାତା, ତୁମମାନେ ବୋଲେ କୋଉମାନେ?
ଇସ୍ରାଏଲ ଲୋକମାନେ।
ଇସ୍ରାଏଲ ଲୋକମାନେ?
ହଁ।
ତାର ତ ଆମେ ମାନେ ନାହିଁ କି ଆଉ?
ନାହିଁ, ଆମେ ନାହିଁ ଏଇଟା।
ଓହୋ, ତାର ଅର୍ଥ ଆଉ ଇସ୍ରାଏଲ ଲୋକମାନଙ୍କର ମାତା କିଏ କି?
ତାଙ୍କର ଇସ୍ରାଏଲ ଦେଶ ତାଙ୍କ ମାତା ବୋଲି ଭାବୁଥିଲେ ସେମାନେ।
ହଉ ହଉ, ହେଲେ ଭାବନ୍ତୁ ଆପଣ, ଥାଉ, ଏତିକିରେ ଥାଉ, ମୁଁ ରହୁଛି।
ହେଲେ ନାଇଁ ନାଇଁ, ଯଦି ଏଇଟା ଆମ ମାନଙ୍କର ମାତା ବିଷୟରେ କୁହାଯାଉଛି, କୋଉ ମାତା କଣ୍ଟେଷ୍ଟ କଣ?
ଆପଣ ସେମିତି ଅର୍ଥ କରନ୍ତୁ। ଗୋଟେ ବଚନ ଆପଣଙ୍କୁ ଦେଖେଇଦେବି, ନା ନା ନା,
ଶୁଣ ଶୁଣ, ଯିଶାଇୟ 50 ର କଣ୍ଟେଷ୍ଟ କଣ ମତେ କୁହ।
ନା ନା, ଦେଖନ୍ତୁ, ଆଉ ଗୋଟେ ବଚନ ମୁଁ ଦେଖେଇଦେବି, ବନ୍ଦ କରିଦେବି, ମୋ ହାତରେ ହବନି। ଦେଖନ୍ତୁ, ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି, ଦ୍ୱିତୀୟ ତୀମଥି, ପ୍ରଥମ ତୀମଥି ଏକା।
ଦ୍ୱିତୀୟ ତୀମଥି, ପ୍ରଥମ ତୀମଥି,
ପ୍ରଥମ ତୀମଥି 6 ଅଧ୍ୟାୟ,
ପ୍ରଥମ ତୀମଥି 6 ଅଧ୍ୟାୟ,
6 ଅଧ୍ୟାୟ 3ରୁ 5।
3 5 ଲେଖା ହେଇଛି କଣ? ମୁଁ ପଢୁଛି ଯେ କେହି ଯଦି ଭିନ୍ନ ପ୍ରକାର ଶିକ୍ଷା ଦେଇ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହିତଜନକ ବାକ୍ୟ ଓ ଈଶ୍ୱର ପ୍ରଣୟତା ଅନୁଯାୟୀ ଶିକ୍ଷା ସ୍ୱୀକାର ନ କରେ, ତେବେ ସଂସାର ଗର୍ବୀ ଅଜ୍ଞାନତା ପୁଣି ବାଦାନୁବାଦ ଓ ବାଗଯୁଦ୍ଧର ମତ, ସେଥିରୁ ଈଶ୍ୱର ବିବାଦ।
ସେଥିପାଇଁ ମୁଁ ଏଟା ବନ୍ଦ କରିବା ପାଇଁ କହୁଛି।
ନାଇଁ ନାଇଁ, ଦେଖ, ବାଇବେଲ ପରମେଶ୍ୱର ଦୁଇଟା ବୋଲି
ଶିକ୍ଷା। ଏବେ ଯଦି ଗୋଟେ ଦେଶକୁ ଯଦି ତମେ ମାତା ବୋଲି କହିଲ, ଛାଡ଼ିଦିଅ ମତେ, ଆଉ କାହିଁକି ଆଉ ଭିନ୍ନ ପ୍ରକାର ଶିକ୍ଷା ମୁଁ
ଶୁଣ ପ୍ରବୀଣ ବ୍ରଦର, ଆପଣ ଦୁଇଟା ଈଶ୍ୱର ବାଇବଲ କହୁଛନ୍ତି, କିନ୍ତୁ ବାଇବଲ କହୁଛି ଗୋଟେ କେବଳ ଈଶ୍ୱର ବୋଲି।
ହଉ, ଆପଣ ସେଠି ବିଶ୍ୱାସ କରନ୍ତୁ ହେଲେ। ମୁଁ
ନାଇଁ, ବାଇବଲ ଲେଖା ହେଇଛି, ବାଇବଲ ଲେଖା ହେଇଛି, ମୁଁ ପଢି ଦଉଛି ଆପଣଙ୍କୁ।
ମୁଁ ମନା କରୁନି ତ ଈଶ୍ୱର ବୋଲି କାହିଁକି ବୋଲି କହିଲେ। ଏବେ ଦେଖନ୍ତୁ,
ଈଶ୍ୱର ଦୁଇଟା ବୋଲି କହିଲେ, କିନ୍ତୁ ଈଶ୍ୱର ତ କେବଳ ଜଣେ ମାତ୍ର ଈଶ୍ୱର ଅଛନ୍ତି।
ହୋଇ, ଏବେ ଦେଖନ୍ତୁ, ମୁଁ ଗୋଟେ କହିବି।
ଦ୍ୱିତୀୟ ବିବରଣୀ ଦ୍ୱିତୀୟ ବିବରଣୀ 6:4 ଲେଖା ହେଇଛି, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ, କେବଳ ଜଣେ ମାତ୍ର ସଦାପ୍ରଭୁ।
କାହିଁକି ଏକାଙ୍ଗ ବୋଲି କହିଲେ?
କିନ୍ତୁ ଆପଣ ଦୁଇଟା ପରମେଶ୍ୱର କହିଲେ, ମାତା ବି ଅଛନ୍ତି ବୋଲି କହିଲେ।
ଦେଖନ୍ତୁ, ମୁଁ ଗୋଟେ କହୁଛି ଆପଣଙ୍କୁ, ଦିଟା କ୍ୱେଶ୍ଚନ କହୁଛି, ତାର ଦିଟା ଯଦି ସମାଧାନ ଦେବେ ବୋଲି କହିଲେ କରନ୍ତୁ, ନାଇଁ ବୋଲି ବନ୍ଦ କରିଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ, ଯଦି ଗୋଟେ ହିଁ ପରମେଶ୍ୱର, ବାଇବଲରେ କାହିଁକି ବାରମ୍ବାର ନିଜକୁ ନିଜେ ବହୁ ବଚନରେ କାହିଁକି ଲେଖିଲେ?
ହଁ, ସେଇଟାକୁ ଆକ୍ଚୁଆଲି ଟ୍ରିନିଟି ଗଡ ବୋଲି କହିବେ, ଟ୍ରାଇନ ଗଡ।
ପରମେଶ୍ୱରକୁ ଗ୍ରାମାର ଆସୁନି।
ନାଇଁ ନାଇଁ, ସେମିତି ନାଇଁ। ଯେତେବେଳେ ପରମେଶ୍ୱର ନିଜକୁ ବହୁ ବଚନ ରୂପେ ରିଭିଲ କରୁଛନ୍ତି।
ନାଇଁ ନାଇଁ, ମୁଁ ସମାଧାନ ମୁଁ ଆପଣ ପଚାରିନି, ଖାଲି କ୍ୱେଶ୍ଚନ ପଚାରିଛି।
ହଁ, ମୁଁ ଉତ୍ତର ଦେବା ପାଇଁ ରାଜି ଅଛି, ଆପଣ ଯାହା ବି ବାଇବଲ
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ମୁଁ ଖାଲି କ୍ୱେଶ୍ଚନ କରୁଛି, ବନ୍ଦ କରୁଛି। ସେକେଣ୍ଡ କ୍ୱେଶ୍ଚନ।
ନାଇଁ, କ୍ୱେଶ୍ଚନ କରିକି ବନ୍ଦ କେମିତି କରିବେ ଉତ୍ତର ନ ଶୁଣିକି?
ଦେଖନ୍ତୁ, ସେଇଟା ଆପଣଙ୍କର ଅଲରେଡି ଅଛି ନା ଭାବନାଟା, ତ ଆପଣଙ୍କ କଥା ସେଇଟା ଅଛି, ମୋର ଖାଲି କହିବାର କଥା କାହିଁକି ବୋଲେ ମୁଁ ଏବେ ବନ୍ଦ କରିବା ପାଇଁ ଚାହୁଁଛି।
ଆଚ୍ଛା, ନାଇଁ, ମୋର ଦୁଇ ତିନିଟା କ୍ୱେଶ୍ଚନ ର ଉତ୍ତର ଦେଇକି ଆପଣ ବନ୍ଦ କରନ୍ତୁ। ମୋର ପ୍ରଥମ କ୍ୱେଶ୍ଚନ ମୋର ଶୁଣନ୍ତୁ, ମୋର ପ୍ରଥମ କ୍ୱେଶ୍ଚନ ଯେ ଈଶ୍ୱର ହେଉଛନ୍ତି ଆତ୍ମା। ବାଇବଲ ଆମେ ସ୍ପଷ୍ଟ ଭାବେ କହୁଛି ଈଶ୍ୱର ହେଉଛନ୍ତି ଆମର ଆତ୍ମା। ତ ଈଶ୍ୱରଙ୍କର କଣ ଜେଣ୍ଡର ଅଛି କି? ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କଣ ଜେଣ୍ଡର ଅଛି କି? ଯେହେତୁ ଯୋହନ, ମୁଁ ପଢି ଦଉଛି, ଯୋହନ 4:24ରେ ଲେଖା ହେଇଛି ଯେ, ମୁଁ ପଢି ଦଉଛି, ଈଶ୍ୱର ହଉଛନ୍ତି
ପରମେଶ୍ୱର ଯଦି ଆତ୍ମା ହେଇଛନ୍ତି, ଆମେ ମାନେ ମଧ୍ୟ ଆତ୍ମା ନା ନାହିଁ?
ହଁ, ଲେଖା ହେଇଛି ଯୋହନ 4:24, ଈଶ୍ୱର ଆତ୍ମା। ତ ଈଶ୍ୱର ଯଦି ଆତ୍ମା,
ଈଶ୍ୱର ଯଦି ଆତ୍ମା ହେଲେ ଆମେ ମାନେ ଆତ୍ମା ହବା ନା ନାଇଁ ସ୍ୱର୍ଗରେ?
ହଁ, ଆତ୍ମା ହବା। ହଁ, ତ ଈଶ୍ୱର କି ପ୍ରକାର ଜେଣ୍ଡର ଚେଞ୍ଜ କରିବେ ବ୍ରଦର? କି ପ୍ରକାର ସେ ମାତା ହେଇପାରିବେ?
ମୁଁ ପଚାରୁଛି, ଆପଣ କୁହନ୍ତୁ, ଆମର ଯଦି ଆତ୍ମା ଯଦି ସ୍ୱର୍ଗରେ ରହିବ, ତ ଆମର ଆତ୍ମାଟା କଣ ରହିବ, ପୁରୁଷ ନା ସ୍ତ୍ରୀ ରହିବ?
ଦେଖ, ପୁରୁଷ କି ସ୍ତ୍ରୀ ସେଇ କଥା ଦେଖ, ଆମେ ମନୁଷ୍ୟ, ସେଟା ଆମେ ମଣିଷ।
ମଣିଷ ଅଲଗା, ପରମେଶ୍ୱର ଅଲଗା।
ହଁ, ମଣିଷ ୱାରି ପରମେଶ୍ୱରକୁ ଆପଣ ସମତୁଲ୍ୟ କରିବେ କି?
ହେଲେ ପରମେଶ୍ୱର ଆମ ସନ୍ତାନ କାହିଁକି ହେବା ଯଦି ଅଲଗା ଅଲଗା ହେଲେ?
ଆମେ ତାଙ୍କୁ ବିଶ୍ୱାସ କରିବା ଦ୍ଵାରା ଆମେ ଶୁଣ ଶୁଣ ପ୍ରବୀଣ ବ୍ରଦର, ଏମିତି ନାଇଁ, ବାଇବେଲରୁ ଆପଣ ଉତ୍ତର ଦେବାର ଅଛି ନା।
ଦେଖନ୍ତୁ, ଦେଖନ୍ତୁ,
ଈଶ୍ୱରଙ୍କର ଲିଙ୍ଗ କି ପ୍ରକାର ନିରୂପଣ କରିପାରିବେ ଆପଣ ଈଶ୍ୱରଙ୍କୁ?
ସେମିତି ହେଲେ ମତେ କହିଥାନ୍ତେ ଯୀଶୁ ପିତା ବୋଲି ଡାକିବା ଦରକାର ନଥାନ୍ତା।
ହଁ, ପିତା ବୋଲି ଡାକିବାର ନଥିଲା।
ଅନ୍ୟ କୌଣସି ଡାକି ପାରିଥାନ୍ତେ। କାହିଁକି?
ହଁ, ପିତା ବୋଲି ଡାକିଛନ୍ତି ଯେହେତୁ ପିତା ପରମେଶ୍ୱର ଅଛନ୍ତି। ମାତା ବୋଲି ଡାକି ନାହାନ୍ତି, ତାହେଲେ ମାତା ପରମେଶ୍ୱର ନାହାନ୍ତି।
ଭଲ କଥା, ଆପଣ ଯାହା ବିଶ୍ୱାସ
ଯଦି ଯୀଶୁ କେବେ କହିଲେ କି ମାତା ପରମେଶ୍ୱର ଅଛନ୍ତି ସ୍ୱର୍ଗରେ? ନାଇଁ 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 ପ୍ରବୀଣ ବ୍ରଦର, ଏମିତି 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 କଲେ ଭଲ ନାହିଁ। ମୋ ଦୁଇ ତିନିଟା ପ୍ରଶ୍ନର ଉତ୍ତର ଦେଇକି ରଖନ୍ତୁ ଯେ ଯୀଶୁ କେବେ ମାତା ପରମେଶ୍ୱର ବିଷୟରେ କହିଲେ କି ଶିଷ୍ୟମାନଙ୍କୁ?
ଯଦି ଆପଣ ଯିଶାଇୟ ପୁସ୍ତକ 50:1 ପଢିଲା ପରେ ମଧ୍ୟ ଆପଣ
ସେଇଟା ଆମ ପାଇଁ ନୁହେଁ, ସେଇଟା ଇସ୍ରାଏଲ ଲୋକମାନଙ୍କ ପାଇଁ କୁହାଯାଉଛି। ଇସ୍ରାଏଲ ଲୋକମାନେ ନିଜର ଦେଶକୁ ମାତା ବୋଲି କହୁଛନ୍ତି।
ବାଇବଲର ଆଦି ପୁସ୍ତକ ଠାରୁ ପ୍ରକାଶ ପୁସ୍ତକ ଯେତିକି ବଚନ ଥିଲା ମାତା ପାଇଁ ମୁଁ ଦେଖେଇଦେଲି, ହେଲେ ବି ବିଶ୍ୱାସ
ନାଇଁ ନାଇଁ, ଏଇଟା ମାତା ପାଇଁ ବୋଲତେ ନଥିଲା। ମତେ ଖାଲି ଗୋଟେ ଭର୍ସ ଦେଖାନ୍ତୁ, ଯୀଶୁ କେବେ କହିଛନ୍ତି?
ଜ୍ଞାନୋଦୟ ହେଇଗଲା, ମାତା ନାହାନ୍ତି।
ନାଇଁ ନାଇଁ ନାଇଁ, ସେମିତି ନାଇଁ।
ହ୍ୟାଲୋ।
ୟେସ୍ ପ୍ରବୀଣ ଭାଇ।
ହୁଁ, କୁହନ୍ତୁ ଭାଇ।
ମୋର କିଛି ପ୍ରଶ୍ନ ଅଛି ଭାଇ, ଉତ୍ତର ଦଉନାହାନ୍ତି କାହିଁକି?
ମୁଁ କଣ ଉତ୍ତର ଦେବି? ମୁଁ ତ ଉତ୍ତର ଦେବି, ଆପଣ ସେଟା ସେ ଅଲଗାରେ ଅର୍ଥ କଲେ ମୁଁ ଆଉ କଣ କରିପାରିବି କୁହନ୍ତୁ?
ହଁ ହଁ
କଣ କରିପାରିବି? ଆପଣ ସେଟା ଅଲଗାରେ ଭାବି ଅଲଗାରେ ଅର୍ଥ କରିଲେ ମୁଁ ଆଉ କଣ କରିପାରିବି? ଅଲଗାରେ ବୁଝିଲେ, ଅଲଗାରେ ଯଦି ଆପଣ ବୁଝିବେ ସେ ବଚନଟାକୁ, ମୁଁ କଣ କରିପାରିବି ଆଉ? ସେଥିପାଇଁ ମୁଁ କହିଲି, ଆଉ ମୁଁ ନିଶା ହେରେ ମୁଁ କହିଲି ଆଉ ଥାଉ, ମୁଁ ଆଉ ବୁଝେଇ ପାରିବିନି ବୋଲି ମୁଁ ଛାଡ଼ିଦେଲି, ଆଉ ମୁଁ କଣ କରିପାରିବି?
ଆଚ୍ଛା, ମତେ ଖାଲି ଏତିକି କୁହ ଯେ ସ୍ୱର୍ଗରେ ଯୋଉ ମାତା ପରମେଶ୍ୱର ଅଛନ୍ତି, ହଁ, ଏଟା ଆକ୍ଚୁଆଲି କେମିତି ଜାଣିଲେ ଏଟା ଅଛନ୍ତି ବୋଲି?
କୁହନ୍ତୁ ଆଜ୍ଞା। ଆଜ୍ଞା, କେମିତି ଜାଣିଲେ? କେମିତି ଜାଣିଲେ ବୋଲି କହୁଛନ୍ତି କଣ?
ହଁ, କେମିତି ଜାଣିଲେ?
ଏବେ ଦେଖନ୍ତୁ, ବାଇବେଲରେ ଆପଣ ଯଦି ଶାରୀରିକରେ ଯଦି ପ୍ରତି ବଚନ ଯଦି ଆପଣ ଶାରୀରିକ ଯଦି ବୁଝିବେ, ତ ଆପଣ ପରମେଶ୍ୱର ଜାଣିବାରେ ବହୁତ କଷ୍ଟକର। ଆତ୍ମିକରେ ବୁଝିଲେ କି ବୁଝିପାରିବେ। ସେଥିପାଇଁ ପରମେଶ୍ୱର କହୁଥିଲେ ନାଇଁ ଏ ବାଇବଲର ବଚନ ସମସ୍ତେ ବୁଝିବା ପାଇଁ ସେତେ ସହଜ ନୁହେଁ ବୋଲି କହିକି।
ହଁ।
ତ ଆପଣଙ୍କୁ ଯେତିକି ବଚନ ମୁଁ ଦେଖେଇଲି ମାତାଙ୍କ ବିଷୟରେ, ଆପଣ ସେଟାକୁ ଶାରୀରିକରେ ବୁଝିଲେ, ସେଟା ଆତ୍ମିକରେ ବୁଝିଲେ, ତ ସେଥିପାଇଁ ଆପଣ ଚିହ୍ନି ପାରିଲେ ନାହିଁ କି ମାତା ଅଛନ୍ତି ବୋଲି।
ଆପଣ କେମିତି ଜାଣିଲେ ବ୍ରଦର? ସେଇ କଥା ମୁଁ ପଚାରୁଛି, ଆପଣ କେମିତି ଜାଣିଲେ ମାତା ପରମେଶ୍ୱର ଅଛନ୍ତି ବୋଲି?
ଏବେ ଦେଖନ୍ତୁ, ମୁଁ ଆପଣ ଫାଷ୍ଟ କହିଲି ସେଠି କନ୍ୟା ଲେଖା ହେଇଛି, ତ ଆପଣ ସେ କନ୍ୟାକୁ ମଣ୍ଡଳୀ କହିଲେ। ମୁଁ
ଆଚ୍ଛା, ଆପଣ କଣ କହୁଛନ୍ତି ସେଟାକୁ?
ଯୋଉ କନ୍ୟା ବୋଲି କୁହାଯାଇଥିଲା, ତଳ କଣ ଲେଖା ହେଇଛି? ଯିଏକି ସ୍ୱର୍ଗରୁ ଅବତରଣ ହଉଛନ୍ତି, କିଏ ହଉଛନ୍ତି? ଜେରୁସାଲେମ ହଉଛନ୍ତି। ହେଲେ ସେ ଜେରୁସାଲେମ କିଏ ବୋଲି ପାଉଲ ସାକ୍ଷୀ ଦେଲେ, ସେ ଆମ ମାନଙ୍କ ଜନନୀ। ଯେ ଆମ ମାନଙ୍କ ଯଦି ମାତା ବୋଲି କହିକି କହୁଛନ୍ତି, ତ ସ୍ୱର୍ଗୀୟ ପିତା ମଧ୍ୟ କଣ କହିଥିଲେ? ସ୍ୱର୍ଗରେ ଥିବା ସେ ତୁମର ପିତା ବୋଲି କହିକି ଯେତେବେଳେ ଯୀଶୁ ପ୍ରଭୁ ବଚନ ଯେତେବେଳେ ମାଥିଉ ପୁସ୍ତକ କହିଛନ୍ତି ଯେ ତୁମମାନଙ୍କର ପିତା ଇଏ ଅଟନ୍ତି ବୋଲି, ତ ମାତା ବୋଲି ମଧ୍ୟ ତାଙ୍କେ କହିଛନ୍ତି ନା, ତ ଆମେ କାହିଁ ବିଶ୍ୱାସ କରିବା?
ହଁ, ଦେଖ ପ୍ରବୀଣ ବ୍ରଦର, ଯୋଉ ମେଷାବଙ୍କ ଭାର୍ଯ୍ୟା ଲେଖା ହେଇଛି, ମେଷାବଙ୍କ ଭାର୍ଯ୍ୟା ଲେଖା ହେଇଛି, ଆଉ ପିତାଙ୍କର ହଁ, ଦେଖ,
ଭାର୍ଯ୍ୟା କିଏ ହବ? ପିତା ଭାର୍ଯ୍ୟା କିଏ ହେବେ?
ମେଷାବଙ୍କୁ ପିତା ବୋଲି କହୁଛନ୍ତି।
ମେଷାବ ପିତା କହୁଛନ୍ତି, ତ ମେଷାବର ଭାର୍ଯ୍ୟା କଣ ହେବେ?
ନା, ମେଷାବକୁ ପିତା ନାହିଁ, ପୁତ୍ର ପରମେଶ୍ୱର ନା ସେ।
ହେଲେ ତାର ଅର୍ଥ ଆପଣ କହୁଛନ୍ତି ସ୍ୱର୍ଗରେ ତିନିଟା ସିଂହାସନ ଅଛି, ପିତାଙ୍କ ପାଇଁ ଅଲଗା ସିଂହାସନ, ପୁତ୍ର ପାଇଁ ଅଲଗା ସିଂହାସନ, ପବିତ୍ର ଆତ୍ମା ପାଇଁ ଅଲଗା ସିଂହାସନ, ଚିନ୍ତା କରୁଛନ୍ତି ନା?
ନାଇଁ, ସ୍ୱର୍ଗରେ କେବଳ ଗୋଟେ ସିଂହାସନ ଅଛି।
ହେଲେ ସେ କିଏ? ଯୀଶୁ ନା
ସେ ପରମେଶ୍ୱର। ଆଚ୍ଛା, ହଁ, ଆଚ୍ଛା, ଯୀଶୁ ହଉଛନ୍ତି ପିତା।
ଯୀଶୁ ନା? ସଦାପ୍ରଭୁ ଅଲଗା।
ନାଇଁ,
ସଦାପ୍ରଭୁ ହଉଛନ୍ତି।
ଆଚ୍ଛା, ତାହେଲେ ଏଇ ଯୋଉ ଯୀଶୁ ମେଷାବ ଯେ ଲେଖା ଅଛି, ସେ ପିତା ଆଉ ତାଙ୍କର ଭାର୍ଯ୍ୟା ହଉଛି ନୂତନ ଜେରୁସାଲେମ ତ?
ଆଜ୍ଞା।
ମାନେ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ କି?
ମୁଁ ଆପଣ ଆଉ ତ ଶାରୀରିକ କହିଲେ, ଶାରୀରିକ ହଉଛି ପୃଥିବୀ ଉପରେ, ସ୍ୱର୍ଗରେ ତ ଆତ୍ମିକ ନା।
ଆଚ୍ଛା।
ସ୍ୱର୍ଗରେ ମଧ୍ୟ ଆପଣଙ୍କୁ ତ ଜାଣିଛନ୍ତି, କୁଟୁମ୍ବ ବ୍ୟବସ୍ଥା, କୁଟୁମ୍ବ ବଢିବା ପାଇଁ ବୋଲି କହିକି ବିବାହ ସେଠି ନଥାଏ।
ହଁ, ତ ଆମେ କେମିତି କହିପାରିବା ସେଠାରେ ସେ ସ୍ୱାମୀ ସ୍ତ୍ରୀ ଅଛନ୍ତି ବୋଲିକି?
ଯଦି ବାଇବେଲରେ ଲେଖା ହେଇଛି ପିତା ଅଛନ୍ତି ମାତା ଅଛନ୍ତି ବୋଲି, ତାର ଅର୍ଥ କଣ ଆଉ?
ମାନେ ସେମାନେ ସ୍ୱାମୀ ସ୍ତ୍ରୀ
ରହିଲା ପରେ ଆଉ ମାତା କେମିତି ହେବେ? ପିତା କେମିତି ହେବେ?
ଆଚ୍ଛା, ସେମାନେ ଆଦ୍ୟରୁ ତାହେଲେ ଥିବେ ସେମାନେ ସ୍ୱାମୀ ସ୍ତ୍ରୀ?
ସେଥିପାଇଁ ବୋଲି ନା
ଷ୍ଟାର୍ଟିଂ ସେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆଦମକୁ ସୃଷ୍ଟି କଲେ କି?
ସେଥିପାଇଁ ନା, ପରମେଶ୍ୱର ତାଙ୍କର ସ୍ୱରୂପଟାକୁ ଦେଖାଇବା ପାଇଁ।
ଦେଖାଇବା ପାଇଁ ମାନେ କାହିଁରେ ସୃଷ୍ଟି କଲେ? ଶାରୀରିକ ସମ୍ପର୍କ ରଖି ସୃଷ୍ଟି କଲେ ନା ମୂର୍ତ୍ତି ବନେଇକି ସୃଷ୍ଟି କଲେ?
ଦେଖନ୍ତୁ, ଏବେ ଭଲ ଭାବରେ ଦେଖନ୍ତୁ ତ, ସୃଷ୍ଟି କରିବା ସମୟରେ ତାଙ୍କର ଅସ୍ତିତ୍ୱକୁ ଦେଖେଇଲେ।
କେମିତି ଦେଖେଇଲେ?
ହଉ, ଆଦମକୁ କେମିତି ବଚନ ଦ୍ଵାରା ସୃଷ୍ଟି କଲେ ନା ନାଇଁ?
ବଚନ ଦ୍ଵାରା ତ ସୃଷ୍ଟି କରିନାହାନ୍ତି।
ତାଙ୍କର ସ୍ୱରୂପରେ ତ ସୃଷ୍ଟି କଲେ ନା ନାଇଁ?
ବଚନ ବୋଲି ତ ଲେଖା ହେଇନି, ସେ ଲେଖା ହେଇଛି ଆପଣା ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟ ସୃଷ୍ଟି କଲେ। ଆପଣା ପ୍ରତିମୂର୍ତ୍ତି ଲେଖା ହେଇଛି।
ହେଲେ କାହାର ପ୍ରତିମୂର୍ତ୍ତିରେ ସେଟା?
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ।
ପରମେଶ୍ୱର ପ୍ରତିମୂର୍ତ୍ତିରେ। ତ ତାର ଅର୍ଥ, ପ୍ରତିମୂର୍ତ୍ତିର ଅର୍ଥ କଣ?
ସାଦୃଶ୍ୟ, ପ୍ରତିମୂର୍ତ୍ତି।
କାହାର ସାଦୃଶ୍ୟ?
ପରମେଶ୍ୱରଙ୍କର।
ବୋଲେ ପରମେଶ୍ୱର ଯେମିତି ଦେଖାଯିବ ଆଦାମ ସେମିତି ଦେଖାଯିବା ପାଇଁ ବୋଲେ ନା ତାର ଅର୍ଥ?
ହଁ, ତାଙ୍କ ସ୍ୱରୂପ। ହଁ।
ହେଲେ ଆଦାମକୁ ଯେତେବେଳେ ସୃଷ୍ଟି କଲେ ତ ସେଠି କହିଲେ କି ମଣିଷକୁ ଯେତେବେଳେ ସୃଷ୍ଟି କଲେ ଖାଲି ଆଦାମକୁ ସୃଷ୍ଟି କଲେ କହିଲେ କି?
ନାଇଁ, ପୁରୁଷ ଏବଂ ସ୍ତ୍ରୀ କରିକି ସେମାନଙ୍କୁ ସେ ସୃଷ୍ଟି କଲେ।
ହେଲେ ତାର ଅର୍ଥ ପରମେଶ୍ୱର ତାଙ୍କର ଯେତେବେଳେ ପରମେଶ୍ୱର ମଣିଷ
କହୁଥିଲେ, ଆପଣ କହୁଥିଲେ ଭାଇ, ଆପଣ କହୁଥିଲେ ବିନା ମାତାରେ କେହି ସୃଷ୍ଟି ହେଇପାରିବେନି।
ହଁ, ନାହିଁ, ସେଥିପାଇଁ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିନା ମାତାରେ କେହି ସୃଷ୍ଟି ହେଇପାରନ୍ତି ନାହିଁ।
ନା, ହବନି ମଧ୍ୟ। ସେଥିପାଇଁ 3:20 ଦେଖନ୍ତୁ, ଆଦି ପୁସ୍ତକ 3:20 ଲେଖା ଅଛି, ସେ ସକଳ ଜୀବର ମାତା ହେଇଲେ।
କିଏ ସେଟା?
ହାବା।
ହଁ, ସକଳ ଜୀବର ମାତା। ଆଚ୍ଛା, ଠିକ ଅଛି। କିନ୍ତୁ ଏଠାରେ ଯୋଉ ଲେଖା ହେଇଛି ବିନା ମାତାରେ କେହି ବି ସୃଷ୍ଟି ନାହିଁ, କିନ୍ତୁ ପରମେଶ୍ୱର ନିଜେ ସୃଷ୍ଟି କରୁଛନ୍ତି ଏଇ ଜାଗାରେ।
ହୋଇ କାହା ସହିତ ମିଶିକି? ମାତା ସହିତ ମିଶିକି।
ଆଚ୍ଛା, ମାତା ସହିତ ମିଶିକି କଲେ କି?
ସେଥିପାଇଁ ନା ପରମେଶ୍ୱର ଷ୍ଟାର୍ଟିଂରୁ କଣ କହିଲେ? ମୁଁ କଲି ବୋଲି କହିଲେ ନାହିଁ, ଆମ୍ଭେ ମାନେ କଲେ ବୋଲି କହିଲେ।
ଆମ୍ଭେ ମାନେ ବୋଲେ କିଏ କିଏ ଏଇଟା?
ପିତା ପରମେଶ୍ୱର, ମାତା ପରମେଶ୍ୱର। ସେଥିପାଇଁ ତାଙ୍କ ଦିଟା ସ୍ୱରୂପରେ ମଣିଷ ସ୍ୱରୂପକୁ ଦିଟା ସୃଷ୍ଟି କଲେ, ଗୋଟେ ପୁରୁଷ ସ୍ୱରୂପ ଯାଇକି ପିତା ପରମେଶ୍ୱର, ମାତା।
ସ୍ୱର୍ଗରୁ ଦୁଇଟା ସିଂହାସନ ଅଛି କି?
ହଁ,
ସ୍ୱର୍ଗରେ ଦୁଇଟା ସିଂହାସନ ଅଛି।
ସେଥିପାଇଁ ଜୀବନ ଜଳ ଅନ୍ତିମ ଦିନରେ କିଏ ଦେଖିକି କହିଲେ ଆତ୍ମା କନ୍ୟା ଦି ଜଣ।
ହଁ, ଠିକ ଅଛି।
ଆତ୍ମା କିଏ? ପବିତ୍ର ଆତ୍ମା ପିତା ପରମେଶ୍ୱର। କନ୍ୟା କିଏ? ଯିଏକି ସ୍ୱର୍ଗ ଜେରୁସାଲେମ।
ସ୍ୱର୍ଗରେ ଦୁଇଟା ସିଂହାସନ ଅଛି କି?
ଆଜ୍ଞା।
କୋଉ ପଦ ପର୍ବ ଅଛି ଦେଖାନ୍ତୁ ଟିକେ। ସ୍ୱର୍ଗରେ ଦୁଇଟା ସିଂହାସନ କୋଉଠି ଲେଖା ହେଇଛି?
14:1।
କୋଉ କେତେ? 14:1।
14:1, ପ୍ରକାଶିତ ପୁସ୍ତକ 14:1।
ହଁ, 14:1, ପ୍ରକାଶ 14:1। ଆଚ୍ଛା, ଲେଖା, ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷଶାବକ ଆଉ ଯେଉଁମାନଙ୍କର କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କର ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ହେଇଥିବାର ଦେଖିଲି।
ଆପଣ ଆହୁରି ଆହୁରି କ୍ଲିୟର ଆହୁରି ଜାଣିବା ଅଛି ମାନେ 22 ପଦ ଦେଖନ୍ତୁ, 22ରେ 1, ସେଟା ଆହୁରି କ୍ଲିୟର ଲେଖା ହେଇଥିବ।
22ରେ 1, 14ରେ 1 ତ ସିଂହାସନ ଏକ। ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ ଶୃଙ୍ଖଳ ଥିଲା। ସିଂହାସନ କୁଆଡେ ଗଲା ଏଠି? ଦୁଇଟା ସିଂହାସନ ଯୋଉ ପଦପର ଦେଇଛନ୍ତି, ସେ ସିଂହାସନ ଆଗ ନାହିଁ ବ୍ରଦର।
22, ପ୍ରକାଶ ପୁସ୍ତକ 22ରେ 1ରେ।
22:1। ପରେ ସେ ମତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ଆଉ ତା ସ୍ଫଟିକ ସଦୃଶ ଉଜ୍ଜଳ ଓ ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗର ପଥ ମଧ୍ୟ ଦେଇ ପ୍ରବାହିତ ହେଉଛି। ସିଂହାସନ ତ ଏଠି ଗୋଟେ ଅଛି, ଈଶ୍ୱର ମେଷଶାବକଙ୍କ ସିଂହାସନ ବୋଲି ଲେଖା ହେଇଛି।
ଏଠି ଦିଟା ଲେଖା ହେଇଛି, ଗୋଟେ ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ।
ଆଚ୍ଛା।
ତ ଏଠାରେ ଅର୍ଥ ଦୁଇଟି ସିଂହାସନ।
ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ।
ହେଲେ ଏଇ ଦୁଇଟି ସିଂହାସନ କାହାର କାହାର କ୍ଲିୟର ଦେଖିବା ହେଲା। ଯିରିମିୟ ପୁସ୍ତକ ଦେଖନ୍ତୁ 3ର 17।
ଆଚ୍ଛା, ଏଠି ଗୋଟେ ମାତା ତ ଲେଖା ହେଇନାହିଁ, ମାତାର ସିଂହାସନ ବୋଲି। ଈଶ୍ୱର ଶୁଣ ଶୁଣ, ଈଶ୍ୱର କିଏ ଆଉ ମେଷଶାବକ କିଏ?
ଆପଣ ସିଂହାସନ ବିଷୟରେ ପଚାରିଲେ ନା ମତେ? ଫାଷ୍ଟ ଆସନ୍ତୁ।
ନାଇଁ, ମାନେ ମତେ ଏଇଟା ଖାଲି ବୁଝାନ୍ତୁ, ପରେ ସେଠି ଯିବି। ଈଶ୍ୱର କିଏ, ମେଷଶାବକ କିଏ?
ଦେଖନ୍ତୁ, ଆପଣ ସେମିତି ଦାବି କରିବେ ବୋଲେ ମୁଁ କିଛି
ନାଇଁ, ଦାବି ତ କରିବାକୁ ପଡିବ brother। ଏଠି ଲେଖା ହେଇଛି ଈଶ୍ୱର, ଆପଣ କହିଲେ ମେଷଶାବକ ହିଁ ପିତା ବୋଲି କହିଲେ, ଠିକ ଅଛି। ତ ଈଶ୍ୱର କିଏ, ମେଷଶାବକ କିଏ?
ସେଠି ଆପଣ ସିଂହାସନ ବିଷୟ ଜାଣିବା ନା?
ନାଇଁ, ସିଂହାସନ ବିଷୟ ଜାଣିବାକୁ ଚାହୁଁଛି ଯେ ଏଠି ଦୁଇଟା ସିଂହାସନ ଅଛି କହିଲେ ଆପଣ, ଈଶ୍ୱର ମେଷଶାବକଙ୍କ ସିଂହାସନ ଲେଖା ହେଇଛି, ତ ଈଶ୍ୱର କିଏ, ମେଷଶାବକ କିଏ?
ଧୈର୍ଯ୍ୟ ଧରିଲେ ଜାଣିପାରିବେ।
ଧୈର୍ଯ୍ୟ ଧରିଛି brother।
ଧୈର୍ଯ୍ୟ ଧରିଲେ
ନାଇଁ, ଆପଣ ଆକ୍ଚୁଆଲି ଗୋଟେ ପଦ ପର୍ବକୁ ଗଲତ ଭାବରେ କହିଦେଲେ କେମିତି ମୁଁ ସ୍ୱୀକାର କରିବି?
ମୁଁ ଏବେ ଗଲତ କିଛି କହିନି, ଯଦି ଆପଣ ଭାବିଲେ।
ଏଠି ଲେଖା ହେଇଛି ଯେ ଈଶ୍ୱର ଏବଂ ମେଷଶାବକ, ଈଶ୍ୱର କିଏ, ମେଷଶାବକ କିଏ, ମତେ ସେଠି ଖାଲି କୁହ।
ବଚନ ଦେଖିଲେ ଜାଣିପାରିବେ। ଫାଷ୍ଟ କାଢନ୍ତୁ, କାହିଁକି କାଙ୍ଗାଳି ହଉଛନ୍ତି? ଯିରିମିୟ ପୁସ୍ତକ 3ର 17।
କେତେ?
ସେ ଖାଇନାହାନ୍ତି ନା, ସେଥିପାଇଁ କାଙ୍ଗାଳି ହଉଛନ୍ତି। ଖାଆନ୍ତୁ।
ନାଇଁ, ସେମିତି କହିବା ଠିକ ନୁହେଁ।
ବଚନ ଦେଖେ, ବଚନ
ମତେ ଖାଲି ଏତିକି କୁହ, ଈଶ୍ୱର କିଏ, ମେଷଶାବକ କିଏ?
ବଚନରେ ଥିବ, ପଢିଲେ ଆପଣ ଜାଣିପାରିବେ।
ଏଠି ତ ଲେଖା ହେଇଥିବା କଥା ଈଶ୍ୱରଙ୍କର ସିଂହାସନ ଏବଂ ତାଙ୍କର ଭାର୍ଯ୍ୟାଙ୍କ ସିଂହାସନ ଲେଖା ହେଇଥିବା କଥା। ଏଇଠି ଲେଖା ହେଇଛି ଈଶ୍ୱର ମେଷାବକଙ୍କ ଦୁଇଟା ସିଂହାସନ କହୁଛନ୍ତି। ଈଶ୍ୱର କିଏ, ମେଷାବକ କିଏ ବ୍ରଦର? ଆଉ ମେଷାବକ ଯଦି ଈଶ୍ୱର ବୋଲି କାହିଁକି କହିଲେ, ଦୁଇଟା ଲେଖା ହେଇଛି କାହିଁକି? ମାନେ ନିଜେ କନଫ୍ୟୁଜ ଅଛି, ଲୋକଙ୍କୁ କନଫ୍ୟୁଜ କାହିଁକି କରୁଛନ୍ତି?
ବଚନ ଦେଖିବା ପାଇଁ କହୁଛି।
ଆଚ୍ଛା, ବଚନ ଯାହା ଦେଖାଯାଉଛି ସେଟା ତ ଗଲତ ଅଛି ବ୍ରଦର।
ଦେଖୁନାହାନ୍ତି, ସେ ବଚନ ଲେଖା ହେଇଛି।
ଆପଣ କହିଲେ ଦୁଇଟା ସିଂହାସନ, ଗୋଟେ ହଉଛି ମାତାର ଅଛି, ଗୋଟେ ଆଚ୍ଛା ଶୁଣନ୍ତୁ, ଗୋଟେ ସିଂହାସନ ମାତାର ଅଛି, ଗୋଟେ ସିଂହାସନ ପିତାର ବୋଲି କହିଲେ।
ଆଉ ଗୋଟେ ବଚନ ମୁଁ ଦେଖେଇବି କହିଲେ କାହିଁକି ଦେଖୁନାହାନ୍ତି?
ଏଠି ଖାଲି ମାତା ନାହିଁ, ପିତା ନାହିଁ, ଏଠି ଖାଲି ମେଷାବକ ଈଶ୍ୱର। ମେଷାବକ କିଏ, ଈଶ୍ୱର କିଏ ହେ?
ସେଟାକା ଦେଖେଇବି, ବଚନ ଦେଖ ବୋଲି କହୁଛି ପରା, ଯିରିମିୟ ପୁସ୍ତକ 3ର 17।
ହଁ, ଯିରିମିୟ।
କାଙ୍ଗାଳି କୋଉ ଗାଁରେ ଜନ୍ମ ହେଲେ କାଙ୍ଗାଳି
ହଉ ହଉ, ଭାଇ ପାଟି କାହିଁ କରୁଛନ୍ତି?
ମୂର୍ଖ ପୁରା ଆଲୋଚନା କରୁଛନ୍ତି। ବଚନ ଦେଖ ବୋଲି କହିଲେ ବଚନ ନ
ଯିରିମିୟ କେତେ? ଯିରିମିୟ କେତେ?
ଯିରିମିୟ 3ର 17।
3:17। ଆଚ୍ଛା, ମାତା ପରମେଶ୍ୱର ଏତେ ରାଗି ଯାଉଛନ୍ତି କାହିଁକି?
ମାତା ପରମେଶ୍ୱର, ମୁଁ ରାଗୁନି, ବଚନ ଦେଖ ଦେଖିପାରୁନାହାନ୍ତି ବାଇବଲ।
3:17 କଣ ଲେଖା ହେଇଛି? ସେ ସମୟରେ ଲୋକମାନେ ଜେରୁସାଲେମକୁ ସଦାପ୍ରଭୁଙ୍କ ସିଂହାସନ ବୋଲି କହିବେ, ଆଉ ସବୁ ଦେଶୀୟ ଲୋକମାନେ ତହିଁ ନିକଟରେ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଜେରୁସାଲେମ ସଂଗୃହୀତ ହେବେ। ପୁଣି ସେମାନେ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଆଉ ଗମନ କରିବେ ନାହିଁ।
ଜେରୁସାଲେମକୁ କଣ କହିବେ?
ସଦାପ୍ରଭୁଙ୍କ ସିଂହାସନ ବୋଲି କହିବେ।
ହେଲେ ସେଠି ଈଶ୍ୱର କିଏ ଅଟନ୍ତି ସମସ୍ତେ ଜାଣିଛନ୍ତି। ସେ ସମୟରେ ଈଶ୍ୱର କାହାକୁ ବୋଲି ତାଙ୍କୁ କହୁଥିଲେ? ସଦାପ୍ରଭୁଙ୍କୁ କହୁଥିଲେ। ତାର ଅର୍ଥ ସେଠି ସଦାପ୍ରଭୁଙ୍କର ଯୋଉ ଈଶ୍ୱର ସିଂହାସନ ବୋଲି ଯୋଉ ଲେଖା ହେଇଥିଲା, ତାର ଅର୍ଥ ସେଟା କାହାକୁ ଦର୍ଶାଉଛି?
ଜେରୁସାଲେମ ସିଂହାସନ ବୋଲି କହିବେ।
ତାର ଅର୍ଥ ସେଟା ମାତାଙ୍କର ସିଂହାସନକୁ, ଆଉ ଯୋଉଟା ମେଷଶାବକର ଅଛି ସେଟା ପିତାଙ୍କର ସିଂହାସନକୁ।
ଆଚ୍ଛା, ଶୁଣ, ଠିକ ଅଛି, କିଛି କଥା ନାହିଁ। ଏଇ ଯୋଉ ଲେଖା ହେଇଛି, ସେ ସମୟରେ ଲୋକମାନେ ଜେରୁସାଲେମକୁ ସଦାପ୍ରଭୁଙ୍କ ସିଂହାସନ ବୋଲି କହିବେ। ଆଚ୍ଛା, କୋଉ ସମୟ ଏଇଟା?
ଏଇ ଅନ୍ତିମ ଦିନରେ ଭବିଷ୍ୟବାଣୀଟା।
ଭବିଷ୍ୟବାଣୀଟା ଅନ୍ତିମ ଦିନ ବୋଲି ଲେଖା ହେଇଛି।
ଆପଣ ସେଟା ବିଶ୍ୱାସ କଲେ ହବ, ନ ବିଶ୍ୱାସ କଲେ ନାହିଁ। ଯେମିତି 2000 ବର୍ଷ
ଜେରୁସାଲେମକୁ ସିଂହାସନ ବୋଲି କହିବେ, ତା ଅର୍ଥ କଣ ଏଇଟା?
ହଇ, ସେ ସଦାପ୍ରଭୁଙ୍କର ସିଂହାସନ ହଉଛନ୍ତି, ସେଟା ହଉଛି ଜେରୁସାଲେମକୁ ଦର୍ଶାଉଛି। ତାର ଅର୍ଥ ସେଠି କିଏ ଅଛନ୍ତି? ମାତା ଅଛନ୍ତି। ସେଥିପାଇଁ 21 ବାକ୍ୟରେ କଣ ଲେଖା ଅଛି? 21 ବାକ୍ୟରେ କଣ ବାହାରିବ?
ଲେଖା ହେଇଛି ଯେ ଦେଖ, ଠିକ ଅଛି, ଶୁଣ, ଏଠି ପଦ ପର୍ବ ପଢିଲି ଏଇଟା। ଆପଣ କୁହନ୍ତୁ ଏବେ ଈଶ୍ୱର କିଏ, ମେଷାବକ କିଏ?
କହିଲି ପରା, ଯାହା ସେଠି ଲେଖା ହେଇଥିବା।
ନାଇଁ, ମତେ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 1ର ଈଶ୍ୱର କିଏ, ମେଷାବକ କିଏ?
ସେଠି ଲେଖା ହେଇଥିବ ଈଶ୍ୱର ସିଂହାସନ, ମେଷାବକ ସିଂହାସନ।
ଈଶ୍ୱର ମେଷାବକଙ୍କ ସିଂହାସନରୁ, ତମେ ଦୁଇଟା ବୋଲି କହିଲ, ତାହେଲେ ଈଶ୍ୱର ମେଷାବକଙ୍କ ସିଂହାସନ, ଈଶ୍ୱର କିଏ ଆଉ ମେଷାବକ କିଏ ଏଇଠି?
ଈଶ୍ୱର ସେ କଣ ଲେଖା ହେଇଥିଲା? ସଦାପ୍ରଭୁ। ତ ସଦାପ୍ରଭୁ ସିଂହାସନର ଅର୍ଥ କୋଉଠି ଲେଖା ହେଇଥିଲା?
ଆଚ୍ଛା, ଯୀଶୁ ଖ୍ରୀଷ୍ଟ କାହାକୁ ପିତା ବୋଲି ଡାକୁଥିଲେ ଯଦି ସେ ନିଜେ ପିତା ହେଲେ?
ଡାକିଲେ ମାତ୍ର ସେ ପିତା ନାହିଁ ନା। ଯେହେତୁ ସଦାପ୍ରଭୁ ଆଉ ଯୀଶୁ ଏକ ନା, ଅଲଗା ଅଲଗା ନାହିଁ ନା?
ଏକ।
ଅଲଗା ଅଲଗା ନାହିଁ ନା?
କାହିଁରେ ଏକ?
ଓହୋ, ସିନ୍ଧି ଅଛି ଆହୁରି।
ହଁ, ନାଇଁ, ମତେ ଏତିକି ଖାଲି କୁହନ୍ତୁ ଯେ ମେଷାବକ ପିତା।
ହଉ, ଆପଣଙ୍କୁ ଗୋଟେ ବ୍ରଦର ନମ୍ବର ଦେଲେ ନା, ତାଙ୍କୁ ଫୋନ
ମୁଁ ତାଙ୍କୁ କଲ୍ କଲି, ଉଠେଇଲେନି, ଆପଣଙ୍କୁ କଲ୍ କଲି। ମତେ ଖାଲି ଦୁଇଟା ଦୁଇ ତିନିଟା କ୍ୱେଶ୍ଚିନ୍ ଆନ୍ସର ଦେଇଦିଅ, ମୁଁ ରଖିଦେବି ଫୋନ।
ଦରକାର ନା, ମୁଁ ଆଉ ଦେଇପାରିବିନି।
ଦୁଇଟା କ୍ୱେଶ୍ଚିନ୍, ପିତା କିଏ, ପୁତ୍ର କିଏ, ମତେ କୁହନ୍ତୁ। ପବିତ୍ର ଆତ୍ମା କିଏ ଆପଣଙ୍କ ପାଇଁ?
ମୋ ପାଇଁ ନାହିଁ, କିଛି ନାହିଁ, ଛାଡି ଦିଅନ୍ତୁ ମତେ। ଯୋଉ ନମ୍ବର
ନାଇଁ, ଛାଡିବି କେମିତି? ଆପଣ ଗଲତ ଶିକ୍ଷା ଦଉଛନ୍ତି, ଛାଡିବି କେମିତି? ଶୁଣନ୍ତୁ ହ୍ୟାଲୋ, ଆପଣ ଗୋଟେ ଖରାପ ଶିକ୍ଷା ଦଉଛନ୍ତି।